ଜୟ ଜଗନ୍ନାଥ ପିଲାମାନେ। ସମସ୍ତଙ୍କୁ ଅଡିଓ ଭିଡିଓ କ୍ଲିୟର ଅଛି ନା ନାହିଁ, ମତେ ମେସେଜ କରି କନଫର୍ମ କରାଅ। ଅଡିଓ ଭିଡିଓ ସବୁ କ୍ଲିୟର ଅଛି ନା ନାହିଁ? ଯଦି କ୍ଲିୟର ଅଛି, ଚାଟ୍ ସେକ୍ସନରେ ୟେସ୍ ଲେଖ। ଠିକ ଅଛି। ଆଜି ଆମେ ଡିସି ମେସିନର 4 ନମ୍ବର କ୍ଲାସ୍ ଅଲରେଡି ସରିଯାଇଛି, ଚାରିଟା କ୍ଲାସ୍। ଆଜି ଆମେ ଷ୍ଟାର୍ଟ କରିବା 5 ନମ୍ବର କ୍ଲାସ୍। ଯୋଉମାନେ ଚାରିଟା କ୍ଲାସ୍ ଅଲରେଡି ଦେଖିନ, ରେକର୍ଡେଡ ସେକ୍ସନରେ କ୍ଲାସ୍ ଅଛି, ତାକୁ ଦେଖିନବ। ଦେଖ, ଆଜି କଣ ପଢିବା ନା କ୍ଲାସିଫିକେସନ ଅଫ ଡିସି ଜେନେରେଟର। ଗୋଟେ ଡିସି ଜେନେରେଟରର କ୍ଲାସିଫିକେସନ କୋଉ ଭଳିଆ ଆଉ ଡିସି ମୋଟରର କ୍ଲାସିଫିକେସନ କୋଉ ଭଳିଆ, ତାକୁ ଆମେ ଆଜି ଭଲ ଭାବରେ ଡିସ୍କସନ କରିବା। ସେ କ୍ଲାସିଫିକେସନରୁ କୋଉ ଭଳିଆ କ୍ୱେଶ୍ଚିନ୍ ପଡୁଛି, ଏଥିରୁ ସବୁବେଳେ ତମର ପ୍ରୋବ୍ଲେମ ପଡିବ। 100% ସିଓର। ଏଥିରୁ କଣ ଆସିବ ନା ସାର୍ ପ୍ରୋବ୍ଲେମ ଆସିବ, ଫର୍ମୁଲା ବେସ୍ ପ୍ରୋବ୍ଲେମ ଆସିବ। ସେ ଫର୍ମୁଲା ଗୁଡାକୁ କହିବି, ତମେ ଧ୍ୟାନ ସେ ମନେ ରଖିବ। ଫାଷ୍ଟ ଦେଖ କଣ ନା separately excited DC generator. First ଦେଖ, separately excited DC generator. First କାମ ତମର କଣ? ଏ ଡାଇଗ୍ରାମଟା ଦବ, ପଚାରିବ ଏ ଡାଇଗ୍ରାମ କଣ ରିପ୍ରେଜେଣ୍ଟେଡ କରୁଛି। ମନେ ରଖିବ, ଏଇଭଳିଆ ଡାଇଗ୍ରାମ ଦେଲେ ତମେ କହିବ ସାର୍ ଏଇଟା ସେପାରେଟଲି ଏକ୍ସାଇଟେଡ ଡିସି ଜେନେରେଟର। କେମିତି ନା ଗୋଟେ ଫିଲ୍ଡ ୱାଇଣ୍ଡିଂକୁ ଯଦି ସେପାରେଟ ଡିସି ସପ୍ଲାଏ ଦିଆଗଲା, ତାକୁ କହିବା ସେପାରେଟଲି ଏକ୍ସାଇଟେଡ ଡିସି ଜେନେରେଟର। ପଚାରିବ ଏ ସେପାରେଟଲି ଏକ୍ସାଇଟେଡ ଡିସି ଜେନେରେଟରରେ କଣ କଣ ଅଛି ପ୍ରେଜେଣ୍ଟ ଜିନିଷ ନା ସାର୍ ଗୋଟେ ସପ୍ଲାଏ ଭୋଲ୍ଟେଜ ଅଛି, ଗୋଟେ ଫିଲ୍ଡ ରେଜିଷ୍ଟାନ୍ସ ଅଛି, ଗୋଟେ ଆର୍ମେଚର ଅଛି ଆଉ ଗୋଟେ ଲୋଡ ଅଛି। ପଚାରିବ ସେପାରେଟଲି ଏକ୍ସାଇଟେଡ ଡିସି ଜେନେରେଟର ତମେ ଚିହ୍ନିବ କେମିତିଆ? ତମେ ଇମାଜିନ କରିବ, ତମର ଦିଟା ହାତକୁ ରଖିବ, ବାଁ ପଟ ସାଇଡରେ ସେପାରେଟ ଗୋଟେ ଫିଲ୍ଡ ଦିଆଯାଉଥିବ ଆଉ ଡାହାଣ ପଟ ଆର୍ମେଚର ଥିବ, ତାକୁ ଆମେ କଣ କହିବା ନା sir separately excited DC generator କହିବା। ଏଥିରେ କଣ ଜେନେରେଟର ମୋଟର ଭିତରେ କଣ, ମୋଟର ବି ସେମ୍ ଜିନିଷ, କିନ୍ତୁ କଣ ଜେନେରେଟରରେ ଆଉ ଲୋଡକୁ ସବୁବେଳେ କରେଣ୍ଟ ବାହାରକୁ ଯିବ, ଲୋଡକୁ ସପ୍ଲାଏ କରାଯିବ, କିନ୍ତୁ ମୋଟରରେ ଏଇଠୁ କଣ ସପ୍ଲାଏ ଭୋଲ୍ଟେଜରୁ କରେଣ୍ଟ ଦିଆଯିବ। ମନେ ରଖିବ, ମୋଟରରେ କଣ କରିବ? କରେଣ୍ଟ ସପ୍ଲାଏ କରାଯିବ, କିନ୍ତୁ ଲୋଡରେ ଆଉ ଡିସି ଜେନେରେଟରରେ ଆମେ କଣ ନା ଲୋଡରେ ସପ୍ଲାଏ ପାଇବା। ଇଏ ସେପାରେଟଲି ଏକ୍ସାଇଟେଡ ଡିସି ଜେନେରେଟରରେ ଆର୍ମେଚର କରେଣ୍ଟର value is equal to load current. ଦେଖ, ଇଏ ସେପାରେଟଲି ଏକ୍ସାଇଟେଡ ଡିସି ଜେନେରେଟର, ଏଥିରେ କଣ ନା ସାର୍ ଆର୍ମେଚର କରେଣ୍ଟର ଭ୍ୟାଲୁ ଆଉ ଲୋଡ କରେଣ୍ଟ ସହିତ ସମାନ। ତମକୁ ପଚାରିବ ଡିସି ଜେନେରେଟରର ସେପାରେଟଲି ଏକ୍ସାଇଟେଡ ଡିସି ଜେନେରେଟରରେ ଆର୍ମେଚର କରେଣ୍ଟର ଭ୍ୟାଲୁ କାହା ଭ୍ୟାଲୁ ସାଙ୍ଗରେ ସମାନ ନା ସାର୍ ଲୋଡ କରେଣ୍ଟର ଭ୍ୟାଲୁ ସାଙ୍ଗରେ ସମାନ। ଆଉ କଣ କାଲକୁଲେସନ କରିବ? ଭିଟି ମାନେ ଟର୍ମିନାଲ ଭୋଲ୍ଟେଜ। ଇଏ ଭିଟି ମାନେ କେତେ? ଏ ଲୋଡ ଆକ୍ରସରେ କେତେ ଭୋଲ୍ଟେଜ ଡ୍ରପ୍ ହଉଛି, ତାକୁ କହିବା ଭିଟି। ଭିଟି ମାନେ ଟର୍ମିନାଲ ଭୋଲ୍ଟେଜ, ମାନେ ଗୋଟେ ସେପାରେଟଲି ଏକ୍ସାଇଟେଡ ଡିସି ଜେନେରେଟରରେ କେତେ ଭୋଲ୍ଟେଜ ଡ୍ରପ୍ ହଉଛି, ତାକୁ ଆମେ କହିବା ଭିଟି। ଭିଟିର ଫର୍ମୁଲା କଣ ନା ଇଜି। ଇଜି ମାନେ କଣ ନା ଜେନେରେଟେଡ ଇଏମଏଫ। କୋଉଠି ନା ଆର୍ମେଚରରେ ଯୋଉ ଜେନେରେଟେଡ ଇଏମଏଫ ହଉଛି, Eg minus IAR, armature resistance ରେ କିଛି ଡ୍ରପ୍ ହବ, ମାଇନସ କଣ IAR, ନହେଲେ ଇଜି ମାଇନସ IAR। ଯଦି ବ୍ରଶ ଡ୍ରପ୍ ଦେଇଛି ତମେ କନସିଡର କରିବ ବ୍ରଶ ଡ୍ରପ୍, ନହେଲେ କନସିଡର କରିବ ନାହିଁ। ଇଏ ସେପାରେଟଲି ଏକ୍ସାଇଟେଡ ଡିସି ଜେନେରେଟରରୁ କେତେଟା ଫର୍ମୁଲା ଶିଖିବ? ସାର୍ ମୁଁ ଏଥିରୁ ଦିଟା ଫର୍ମୁଲା ଶିଖିବାକୁ ପାଉଛି। ପ୍ରଥମ ଫର୍ମୁଲା କଣ ସାର୍? ଆର୍ମେଚର କରେଣ୍ଟ କେମିତି ପାଇବି ନା load current is equal to armature current. Second କାମ କଣ? ଟର୍ମିନାଲ ଭୋଲ୍ଟେଜ ସାର୍ ମୁଁ କେମିତି ପାଇବି ନା Eg minus IAR minus brush drop. ଯଦି ବ୍ରଶ ଡ୍ରପ୍ ଦେଇଛି ତାକୁ କନସିଡର କରିବ, ଯଦି ବ୍ରଶ ଡ୍ରପ୍ ଦେଇନି ତାକୁ କନସିଡର କରିବ ନାହିଁ। ତାପରେ ଆସିଲା ସେପାରେଟଲି ଏକ୍ସାଇଟେଡ ଡିସି ମୋଟର। କଣ?
ମୁଁ ତମକୁ ଡିସି ଜେନେରେଟର ଆଉ ଡିସି ମୋଟର ଏକା ବେଳେ କମ୍ପାରିଜନ କରିକି ପଢେଇଦେବି, କାରଣ ଡିସି ମେସିନରେ ଦିଟା ଯାକ ତମେ କ୍ଲିୟର ହେଇପାରିବ। ଯିଏ ଯୋଉ ଫର୍ମୁଲାଟା ବୁଝିପାରିଲାନି, ମତେ ଲାଗେ ଲାଗେ ଚାଟ୍ ସେକ୍ସନରେ କହିବ, ମୁଁ ତାକୁ ସେକେଣ୍ଡ ଟାଇମ ରିପିଟ କରିଦେବି, ଯାହା ଫଳରେ ତମର କଣ ଡାଉଟଟା ତମେ କ୍ଲିୟର ହେଇପାରିବ। ଇଏ ସେପାରେଟଲି ଏକ୍ସାଇଟେଡ ଡିସି ମୋଟର କେମିତି ଦେଖ, ଗୋଟେ ସେପାରେଟ ଫିଲ୍ଡ ଏକ୍ସାଇଟେସନକୁ ଗୋଟେ ସପ୍ଲାଏ ଦିଆଯାଇଛି, ଆଉ ଏଠି କଣ ନା ସପ୍ଲାଏ କରାଯାଇଛି କଣ ନା ଆର୍ମେଚରକୁ କରେଣ୍ଟ ସପ୍ଲାଏ କରାଯାଇଛି। ଏଠି କଣ ନା ସପ୍ଲାଏ କରେଣ୍ଟଟା ଆର୍ମେଚର କରେଣ୍ଟ ସହିତ ସମାନ। ଯେ ତମକୁ ପଚାରିବ ପିଲେ, ସେପାରେଟଲି ଏକ୍ସାଇଟେଡ ଡିସି ମୋଟରରେ ମୁଁ ଯୋଉ ସପ୍ଲାଏ କରେଣ୍ଟ ଦେବି ସେଇଟା କୋଉ କରେଣ୍ଟ ସହିତ ସମାନ? ଦେଖ, ସପ୍ଲାଏ କରେଣ୍ଟଟା ସିଧା ଜଏଣ୍ଟ ହେଇଛି କଣ ନା ସିରିଜ କନେକ୍ସନରେ ଆର୍ମେଚର ସହିତ, ସେଥିପାଇଁ ସପ୍ଲାଏ କରେଣ୍ଟର ଭ୍ୟାଲୁ ଯାହା, ଆର୍ମେଚର କରେଣ୍ଟର ଭ୍ୟାଲୁ ମଧ୍ୟ ସେଇଆ। ତାପରେ ଇବି। ଇବି ମାନେ କଣ ନା ବ୍ୟାକ୍ ଇଏମଏଫ। ଏଠି କେତେ ବ୍ୟାକ୍ ଇଏମଏଫ ଡେଭଲପମେଣ୍ଟ ହବ? ଭିଏସ୍ ମାନେ ଏଇଟା ହଉଛି supply voltage minus IA RA minus brush drop. ପଚାରିବ ଡିସି ଜେନେରେଟରରେ କଣ ପଚାରିବ? ସେପାରେଟଲି ଏକ୍ସାଇଟେଡରେ କେତେ ଭୋଲ୍ଟେଜ ଟର୍ମିନାଲରେ ଡ୍ରପ୍ ହଉଛି, କିନ୍ତୁ ଡିସି ମୋଟରରେ ପଚାରିବ ବ୍ୟାକ୍ ଇଏମଏଫ ର ଭ୍ୟାଲୁ କେତେ। ବ୍ୟାକ୍ ଇଏମଏଫ ର ଫର୍ମୁଲା କଣ ନା EB is equal to VS ମାନେ supply voltage minus IA RA armature resistance drop minus brush drop. ଏଇଟା ହଉଛି କଣ ସେପାରେଟଲି ଏକ୍ସାଇଟେଡ। ତାପରେ ଆସିବ ସଣ୍ଟ ଜେନେରେଟର। ଇଏ ସଣ୍ଟ ଜେନେରେଟର କେମିତିଆ ଇମାଜିନ କରିବ ସବୁବେଳେ। ସଣ୍ଟ ଜେନେରେଟର ମାନେ ଗୋଟେ ସଣ୍ଟ ଫିଲ୍ଡ ରେଜିଷ୍ଟାନ୍ସ ଅଛି ଏଇଟା, ଆଉ ତା ସାଙ୍ଗରେ ପାରାଲାଲରେ କଣ ଗୋଟେ ଆର୍ମେଚର ଲାଗିଛି, ତା ସହିତ କଣ ନା ସପ୍ଲାଏ କରୁଛି ଲୋଡକୁ। ଦେଖ, ଆର୍ମେଚରରୁ କରେଣ୍ଟ ବାହାରକୁ ଯାଉଛି ଆଉ ସଣ୍ଟ ଫିଲ୍ଡରେ କରେଣ୍ଟ ଭିତରକୁ ଆସିବ ଆଉ ସପ୍ଲାଏ ଲୋଡକୁ କଣ କରେଣ୍ଟ ବାହାରକୁ। ତାମାନେ ଏଥିରୁ ଦିଟା ଜିନିଷ ଶିଖିବ। ଫାଷ୍ଟ ଜିନିଷ, ଆର୍ମେଚର କରେଣ୍ଟର ଫର୍ମୁଲା କଣ ନା sir, IA is equal to load current plus shunt field current. ତମକୁ ସବୁବେଳେ ନ୍ୟୁମେରିକାଲରେ ସଣ୍ଟ ଜେନେରେଟରରୁ ବାରମ୍ବାର ଏକ୍ଜାମରେ ଆସିବ। ପଚାରିବ କଣ ନା ସଣ୍ଟ ଜେନେରେଟର କରେଣ୍ଟର ଭ୍ୟାଲୁ, ସଣ୍ଟ ଫିଲ୍ଡ କରେଣ୍ଟର ଭ୍ୟାଲୁ 2 ଆମ୍ପିୟର ଆଉ ଲୋଡ କରେଣ୍ଟର ଭ୍ୟାଲୁ 100 ଆମ୍ପିୟର। ଲୋଡ କରେଣ୍ଟର ଭ୍ୟାଲୁ କେତେ? 100 ଆମ୍ପିୟର। ତେବେ ହେଲେ ଆର୍ମେଚର କରେଣ୍ଟର ଭ୍ୟାଲୁ କେତେ? ଗୋଟେ ଡିସି ସଣ୍ଟ ଜେନେରେଟରରେ ଲୋଡ କରେଣ୍ଟର ଭ୍ୟାଲୁ 100 ଆମ୍ପିୟର ଆଉ ଆର୍ମେଚର କରେଣ୍ଟର ସଣ୍ଟ ଫିଲ୍ଡ କରେଣ୍ଟର ଭ୍ୟାଲୁ 2 ଆମ୍ପିୟର, ତେବେ ହେଲେ ଆର୍ମେଚର କରେଣ୍ଟର ଭ୍ୟାଲୁ କେତେ? ନା shunt field current plus load current, 100 plus 2 ସମାନେ 102 ଆମ୍ପିୟର। ଆଉ ଟର୍ମିନାଲ ଭୋଲ୍ଟେଜର ଫର୍ମୁଲା କଣ ନା same, VT is equal to EG minus IARA minus brush drop. ଯଦି କନସିଡର କରିଛି, ବ୍ରଶ ଡ୍ରପ୍ କରିବ। ତାପରେ ଆସିଲା ଡିସି ସଣ୍ଟ ମୋଟର। କେମିତିଆ ନା ଗୋଟେ ଆର୍ମେଚର ସହିତ ଗୋଟେ ସଣ୍ଟ ଫିଲ୍ଡ ରେଜିଷ୍ଟାନ୍ସ ପାରାଲାଲ ଥିବ। ଏଠି କଣ ନା ଡିରେକ୍ସନ ଚେଞ୍ଜ ହବ। ଦେଖ, ମୋଟରରେ ସପ୍ଲାଏ କରୁଛି voltage IS, supply current, armature କଣ ତଳକୁ ଆସୁଛି, ISS। ଏଠି supply current is equal to armature current plus shunt current. ଆଉ ବ୍ୟାକ୍ ଇଏମଏଫ ର ଫର୍ମୁଲା କଣ? VS minus IA RA। ଯିଏ ପଚାରିବ ତମକୁ ଗୋଟେ ଡିସି ସଣ୍ଟ ମୋଟରରେ ସପ୍ଲାଏ କରେଣ୍ଟ କେମିତି ପାଇବା ନା armature current plus shunt field କରେଣ୍ଟକୁ ଯଦି ମିଶେଇ ଦବ ଆମେ ତାହେଲେ ସପ୍ଲାଏ କରେଣ୍ଟ ପାଇବା। ତେବେ ହେଲେ ବ୍ୟାକ୍ ଇଏମଏଫ କେମିତି ପାଇବା ଡିସି ସଣ୍ଟ ମୋଟରର ନା sir, VS supply voltage minus IA RA drop minus brush drop କୁ ଯଦି ନେଗ୍ଲେକ୍ଟେଡ କରିବ ତେବେ ହେଲେ ତମେ ପାଇଯିବ। ତାପରେ ଦେଖିବା ସିରିଜ ଜେନେରେଟର। ଦେଖ, ସିରିଜ ଜେନେରେଟର, ଇଏ ଡିସି ସିରିଜ ଜେନେରେଟର। ଏଇଟା ହଉଛି ସର୍କିଟ ଡାଇଗ୍ରାମ। ଗୋଟେ ଆର୍ମେଚର ସହିତ ସିରିଜ ଫିଲ୍ଡ ୱାଇଣ୍ଡିଂ ଯଦି ରହିଲା ସିରିଜରେ, ତାକୁ ଆମେ କଣ କହିବା ନା ଡିସି ସିରିଜ ଜେନେରେଟର। ଏଥିରେ ପ୍ରୋବ୍ଲେମ କଣ ଆସିବ ନା ଆର୍ମେଚର କରେଣ୍ଟର ଫର୍ମୁଲା ଯାହା, ଭ୍ୟାଲୁ ଯାହା, ସଣ୍ଟ ଫିଲ୍ଡ ସିରିଜ ଫିଲ୍ଡ କରେଣ୍ଟର ଭ୍ୟାଲୁ ସେଇଆ, ଆଉ ଲୋଡ କରେଣ୍ଟ, ଏଥିରେ ତିନିଟା କରେଣ୍ଟର ଭ୍ୟାଲୁ ସମାନ। ଯେ ପଚାରିବ ଡିସି ସିରିଜ ଜେନେରେଟରରେ କୋଉ ତିନିଟା କରେଣ୍ଟର ଭ୍ୟାଲୁ ସମାନ? ସାର୍, ଆର୍ମେଚର କରେଣ୍ଟର ଭ୍ୟାଲୁ ଯାହା, ସିରିଜ ଫିଲ୍ଡ କରେଣ୍ଟର ଭ୍ୟାଲୁ ସେଇଆ, ଆଉ ଲୋଡ କରେଣ୍ଟର ଭ୍ୟାଲୁ ମଧ୍ୟ ସେଇଆ। ତାପରେ ଟର୍ମିନାଲ ଭୋଲ୍ଟେଜ କେମିତି ପାଇବା ନା VT is equal to EG minus IA bracket start RA plus RAC bracket close. ଯଦି ବ୍ରଶ ଡ୍ରପ୍ ଦେଇଛି, ମାଇନସ୍ ବ୍ରଶ ଡ୍ରପ୍ କରିବ। ଏଠି କଣ ନା ଆର୍ମେଚର ରେଜିଷ୍ଟାନ୍ସ ରହୁଛି ଆଉ ସିରିଜ ଫିଲ୍ଡ ରେଜିଷ୍ଟାନ୍ସ ରହୁଛି, ଦିଟା ଯାକ ରେଜିଷ୍ଟାନ୍ସକୁ ମିଶିଆ ଯାଉଛି। ଯଦି ଯୋଉଠି ସିରିଜ ଫିଲ୍ଡ ନଥାନ୍ତା, କାହିଁ ସେଟା ମିଶିଆ ନଥାନ୍ତା?
ଏଇଟା କ'ଣ ଲେଖା ହେଇଥାନ୍ତା? VT is equal to Eg minus IAR। ଯେହେତୁ ସିରିଜ ଫିଲ୍ଡ ରେଜିଷ୍ଟାନ୍ସ ଅଛି, ତାକୁ କ'ଣ କରାଯାଉଛି? ଆର୍ମେଚର ରେଜିଷ୍ଟାନ୍ସ ସହିତ ଆଡ୍ କରିକି ନିଆଯାଉଛି। ସେମିତି ଡିସି ସିରିଜ ମୋଟରରେ କ'ଣ ନା ଆର୍ମେଚର କରେଣ୍ଟର ଭ୍ୟାଲୁ ଯାହା, ସିରିଜ ଫିଲ୍ଡ କରେଣ୍ଟର ଭ୍ୟାଲୁ ସେଇଆ, ଆଉ ସପ୍ଲାଏ କରେଣ୍ଟ ଯେତିକି ସପ୍ଲାଏ କରେଣ୍ଟ ଦବ ସେତିକି କ'ଣ ହବ ନା ଆର୍ମେଚର କରେଣ୍ଟ ଫ୍ଲୋ ହବ, ନହେଲେ ସେତିକି series field current. Back EMF ର ଫର୍ମୁଲା କ'ଣ? EB is equal to VS minus IA bracket start RA plus RSC। ଏଇଭଳିଆ ଭାବରେ କ'ଣ ଡିସି ସିରିଜ ଜେନେରେଟର ଫର୍ମୁଲା। ଯେତେବେଳେ ମୁଁ ତମକୁ ଅବଜେକ୍ଟିଭ କ୍ୱେଶ୍ଚିନ୍ ଗଡ଼େଇବି, ତମେ ସେ ଫର୍ମୁଲାର କ'ଣ ଡାଇରେକ୍ଟ ଭ୍ୟାଲୁ ତମେ ନ୍ୟୁମେରିକାଲ କାଲକୁଲେସନ କରିପାରିବ। ଏବେ ଖାଲି ମନ ଦେଇକି ଶୁଣ, ଫର୍ମୁଲାଟା କେମିତି ଡିରାଇଭ୍ ହଉଛି ସେଟା ଦେଖ। ତାପରେ DC compound generator. DC compound generator କେତେ ପ୍ରକାର ନା ଲଙ୍ଗ ସଣ୍ଟ କମ୍ପାଉଣ୍ଡ ଜେନେରେଟର, ଆଉ ଗୋଟେ ହଉଛି ସର୍ଟ ସଣ୍ଟ କମ୍ପାଉଣ୍ଡ ଜେନେରେଟର। କେତେ ପ୍ରକାର ନା ସାର୍ କମ୍ପାଉଣ୍ଡ ଜେନେରେଟର ଦୁଇ ପ୍ରକାର, ଗୋଟେ ହଉଛି ଲଙ୍ଗ ସଣ୍ଟ କମ୍ପାଉଣ୍ଡ ଜେନେରେଟର, ଆଉ ଗୋଟେ ହଉଛି ସର୍ଟ ସଣ୍ଟ। ତମକୁ ଡାଇଗ୍ରାମ ପଚାରିବ, ଇଏ ଲଙ୍ଗ ସଣ୍ଟ ଜେନେରେଟର କେମିତିଆ ନା ସିରିଜ ଜେନେରେଟର ସହିତ ଯଦି ଗୋଟେ ଦେଖ, ଲଙ୍ଗ ସଣ୍ଟ ମାନେ ଟୋଟାଲ ଲଙ୍ଗ ଲମ୍ବାରେ ଯଦି ସଣ୍ଟ ଫିଲ୍ଡ ରେଜିଷ୍ଟାନ୍ସ ଲାଗିଲା, ଦେଖ ଆର୍ମେଚର ଆଉ ସିରିଜ ଫିଲ୍ଡ ରେଜିଷ୍ଟାନ୍ସ ପୁରା ଫୁଲ ଯଦି ଲାଗିଲା ତାକୁ କହିବା ଲଙ୍ଗ ସଣ୍ଟ, ଯଦି କେବଳ ଆର୍ମେଚର ସହିତ ସଣ୍ଟ ଫିଲ୍ଡ ଲାଗିଲା ତାକୁ କହିବା ସର୍ଟ ସଣ୍ଟ। ମନେ ରଖିବ short shunt long shunt diagram କେମିତି। ଲଙ୍ଗ ସଣ୍ଟ ମାନେ ଲମ୍ବାରେ ଲାଗିଥିବ, ହେଲା, ଆର୍ମେଚର ସହିତ ଆଉ ସିରିଜ ଫିଲ୍ଡ ସହିତ ଏମିତି ଲମ୍ବାରେ ଲାଗିଥିବ, ତାକୁ କହିବା ଲଙ୍ଗ ସଣ୍ଟ। ସର୍ଟ ସଣ୍ଟ ମାନେ କେବଳ ଆର୍ମେଚର ସହିତ ଯଦି ସଣ୍ଟ ଫିଲ୍ଡ ରେଜିଷ୍ଟାନ୍ସ ଲାଗିଲା ତାକୁ ଆମେ କହିବା ସର୍ଟ ସଣ୍ଟ। ଏଥିରେ ସର୍ଟ ସଣ୍ଟରେ ଫର୍ମୁଲା କ'ଣ ଆର୍ମେଚର କରେଣ୍ଟର ନା same shunt field current plus series field current is equal to କ'ଣ ନା ଆର୍ମେଚର କରେଣ୍ଟ। ଆର୍ମେଚର କରେଣ୍ଟର ଫର୍ମୁଲା କ'ଣ ସର୍ଟ ସଣ୍ଟରେ ନା ସାର୍ ସର୍ଟ ସଣ୍ଟରେ ଆର୍ମେଚର କରେଣ୍ଟର ଫର୍ମୁଲା ହେଉଛି କ'ଣ ନା shunt current plus series current. Terminal ଭୋଲ୍ଟେଜର formula କ'ଣ ନା Eg minus IAR minus IAC into RAC। ଏଇଠି ଲୁପ୍ ପକେଇଦେବ କେଭିଏଲଟା, ତମେ ଜାଣିପାରିବ କ'ଣ VT is equal terminal ଭୋଲ୍ଟେଜର formula କ'ଣ Eg minus IA into RA minus IAC into RAC। ଯଦି ବ୍ରଶ ଡ୍ରପ୍ ଦେଇଛି ବ୍ରଶ ଡ୍ରପ୍ ନବ। ଲଙ୍ଗ ସଣ୍ଟର ଫର୍ମୁଲା କ'ଣ ଆର୍ମେଚର କରେଣ୍ଟ ପାଇଁ ନା armature current is equal to ISH plus IA, shunt field current plus load current. Terminal voltage କ'ଣ ନା terminal voltage Eg minus IA bracket start RA plus RSC। ଏଇଟା ସିରିଜ ଜେନେରେଟର ଯାହା ଇଏ ମଧ୍ୟ ସେଇ। ଡିସି କମ୍ପାଉଣ୍ଡ ଜେନେରେଟର କ'ଣ ସେମ୍ ଜିନିଷ, ଲଙ୍ଗ ସଣ୍ଟ ମାନେ ଆର୍ମେଚର ଆଉ ସିରିଜ ଫିଲ୍ଡ ୱାଇଣ୍ଡିଂ ସହିତ ସିଧା ସଣ୍ଟ ଫିଲ୍ଡ କନେକ୍ଟ କଲେ ଆକୁ କହିବା ଲଙ୍ଗ ସଣ୍ଟ। ସର୍ଟ ସଣ୍ଟ ମାନେ ଆର୍ମେଚର ସହିତ। ଖାଲି ଏଇ ଡାଇଗ୍ରାମଟା ପଚାରିଦବ, ଏଇଟା ଚିହ୍ନାଅ ମତେ, ଆଇଡେଣ୍ଟିଫିକେସନ କର ଏଇଟା ଲଙ୍ଗ ସଣ୍ଟ ନା ସର୍ଟ ସଣ୍ଟ ବୋଲି। ସର୍ଟ ସଣ୍ଟରେ ସପ୍ଲାଏ କରେଣ୍ଟର ଫର୍ମୁଲା କ'ଣ ନା armature current plus shunt field current. Back EMF ର ଫର୍ମୁଲା କ'ଣ ନା VA supply voltage minus IA RA drop minus IAC RAC। Long shunt compounder motor କ'ଣ IS is equal to ISH plus IA, EB is equal to VS minus IA bracket start RA plus RAC drop। ଏଇଭଳିଆ ଭାବରେ କ'ଣ ତମେ ଏଥିରୁ ଦିଟା ଜିନିଷ ମନେ ରଖିପାରିବ। ଦେଖ ଧ୍ୟାନ ସେ ମୋ କଥାକୁ ଶୁଣ। ଏଥିରେ କୋଶ୍ଚିନ୍ କ'ଣ ସବୁବେଳେ ପଚାରିବ? କୋଶ୍ଚିନ୍ରେ ପଚାରିବ, ଫାଷ୍ଟ ପଚାରିବ ଆର୍ମେଚର ରେଜିଷ୍ଟାନ୍ସ। ମୁଁ କୋଶ୍ଚିନ୍ ଦେଖିକି କହିପାରିବି କେତେ ଆନ୍ସର ହବ। ଆର୍ମେଚର ରେଜିଷ୍ଟାନ୍ସର ଭ୍ୟାଲୁ ସବୁବେଳେ ଲେସ୍ ଦ୍ୟାନ୍ 1 ରହିବ। ଡାଇରେକ୍ଟ ଡାଟା ମନେ ରଖିବ। ଆର୍ମେଚର ରେଜିଷ୍ଟାନ୍ସର ଭ୍ୟାଲୁ ଲେସ୍ ଦ୍ୟାନ୍ 1 ଓମ୍ ରହିବ। ତାପରେ ଆସିଲା series field resistance value. Series field resistance value 0.05 to 10 ohm ଭିତରେ, 0.05 ଟୁ 10 ଓମ୍ ଭିତରେ। ତାପରେ ଆସିଲା ସଣ୍ଟ ଫିଲ୍ଡ ରେଜିଷ୍ଟାନ୍ସର ଭ୍ୟାଲୁ 100ରୁ 300 ଓମ୍ ଭିତରେ। ତାପରେ ଆସିଲା ଆର୍ମେଚର କରେଣ୍ଟର ଭ୍ୟାଲୁ ସବୁବେଳେ 100 ଉପରେ, ସିରିଜ ଫିଲ୍ଡ କରେଣ୍ଟର ଭ୍ୟାଲୁ ସବୁବେଳେ 100 ଉପରେ। ଆଉ ରହିଲା ସଣ୍ଟ ଫିଲ୍ଡ କରେଣ୍ଟ ସବୁବେଳେ ଭ୍ୟାଲୁ 2ରୁ 5 ଭିତରେ ଆସିବ। ଯେତେବେଳେ ତମେ ନ୍ୟୁମେରିକାଲ କାଲକୁଲେସନ କରିବ ଏଇ ଡାଟା ପ୍ରତି ସବୁ ଟିକେ ଧ୍ୟାନ ସେ ଧ୍ୟାନ ଦବ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ଟର୍ମ ଷ୍ଟାର୍ଟ କରିବା, essential condition for voltage build up। ମନ ଦେଇକି ଶୁଣ। ଆରେ ସମସ୍ତେ ବୁଝିଲ କ୍ଲାସିଫିକେସନ ଅଫ ଡିସି ଜେନେରେଟର? ଯିଏ ବୁଝିଲା ଚାଟ୍ ସେକ୍ସନରେ ୟେସ୍ ଲେଖ।
ଯେ ନ ବୁଝିପାରୁଛି ନୋ ଲେଖ। ଦେଖ, essential condition for voltage build up in a DC generator. ଯେ ତମକୁ ପଚାରିବ ଡିସି ଜେନେରେଟରରେ କ'ଣ ହଉଛି ନା ସାର୍ ଭୋଲ୍ଟେଜ ପ୍ରଡ୍ୟୁସ ହଉଛି। ଯେ ପଚାରିବ ପିଲେ ଡିସି ଜେନେରେଟରରେ କ'ଣ ହଉଛି ନା ସାର୍ ଭୋଲ୍ଟେଜ ପ୍ରଡ୍ୟୁସ ହଉଛି। ଇଏ ଭୋଲ୍ଟେଜ ବିଲ୍ଡ ଅପ୍ ମାନେ ପ୍ରଡ୍ୟୁସ ହବା ପାଇଁ ଆମକୁ ଦିଟା କଣ୍ଡିସନ ରହିବା ଦରକାର। ଭୋଲ୍ଟେଜ ପ୍ରଡ୍ୟୁସ ହବା ପାଇଁ କେତୋଟା କଣ୍ଡିସନ ରହିବା ଦରକାର ନା ଦିଟା କଣ୍ଡିସନ ରହିବା ଦରକାର। ଗୋଟେ ହଉଛି କ'ଣ ନା shunt field resistance greater than ହବ କାହାଠୁ? Critical resistance, sorry, shunt field resistance value less than ହବ କ'ଣ? Critical resistance. ମନେ ରଖିବ, ସେ ଡିସି ଜେନେରେଟର ଭିତରେ ଦିଟା ରେଜିଷ୍ଟାନ୍ସ ରହୁଛି, ଗୋଟେ ସଣ୍ଟ ଫିଲ୍ଡ ରେଜିଷ୍ଟାନ୍ସ ଆଉ ଗୋଟେ ହଉଛି କ୍ରିଟିକାଲ ରେଜିଷ୍ଟାନ୍ସ। ସବୁବେଳେ ସଣ୍ଟ ଫିଲ୍ଡ ରେଜିଷ୍ଟାନ୍ସର ଭ୍ୟାଲୁ ବଡ଼ ରହିବ ଆଉ କ୍ରିଟିକାଲ ରେଜିଷ୍ଟାନ୍ସର ଭ୍ୟାଲୁ କମ ରହିବ, ତାହେଲେ ଯାଇକି ଗୋଟେ ଡିସି ଜେନେରେଟରରେ ଭୋଲ୍ଟେଜ ବିଲ୍ଡ ଅପ୍ ହେଇପାରିବ। ତାପରେ ସେକେଣ୍ଡ କଣ୍ଡିସନ କ'ଣ? ରୋଟର ସ୍ପିଡ, ଯୋଉ ଆର୍ମେଚରରେ ବୁଲୁଛି, rotor speed greater than the critical speed. ସେଥିରେ ଡିସି ଜେନେରେଟରରେ ଦିଟା ସ୍ପିଡ ଅଛି, ସବୁବେଳେ ରୋଟର ସ୍ପିଡଟା ବଡ଼ ରହିବ ଆଉ କ୍ରିଟିକାଲ ସ୍ପିଡଟା ସାନ ରହିବ। Rotor speed greater than the critical speed ହେଲା। ଯିଏ ପଚାରିବ ପିଲେ ଭୋଲ୍ଟେଜ ବିଲ୍ଡଅପ୍ ପାଇଁ ଦିଟା କଣ୍ଡିସନ କ'ଣ, ସବୁବେଳେ ମନେ ରଖିବ shunt field resistance less than the କ'ଣ? Critical resistance. ତାପରେ ଆସିଲା rotor speed greater than the critical speed. ଏଇ ଦିଟା କ୍ୱେଶ୍ଚିନ୍ ବାରମ୍ବାର ଏକ୍ଜାମରେ ପଡୁଛି। What is the condition for voltage build up in a DC generator? Option ଥିବ shunt field resistance equal to critical resistance, shunt field resistance is greater than the critical resistance, shunt field resistance is less than the critical resistance, ନହେଲେ none of this. ତମେ ଗୋଟିଏ ଅପସନ କୁ ସିଲେକ୍ଟ କରିବ। Shunt field resistance କ'ଣ କରିବ ନା less than the critical resistance. Second condition କ'ଣ ନା rotor speed is greater than the critical speed. ତାପରେ ପଢିବା ଇମ୍ପୋର୍ଟାଣ୍ଟ ଟପିକ ଆର୍ମେଚର ରିଆକ୍ସନ। ଯୋଉମାନେ ବି କିଛି ଜାଣିନ ଆର୍ମେଚର ରିଆକ୍ସନ ଉପରେ, ମନ ଦେଇକି ଶୁଣ, ସେ କିଛି ଜାଣିପାରିବ। The effect of armature flux on the main field flux known as armature reaction. ଦେଖ କଣ କହିଲା ଆର୍ମେଚର ରିଆକ୍ସନ। ଆର୍ମେଚର ରିଆକ୍ସନ ମାନେ କଣ? The effect of armature flux. ଦେଖ, ଡିସି ଜେନେରେଟରରେ ମନ ଦେଇକି ଶୁଣ, ଡିସି ଜେନେରେଟରରେ ଦିଟା ପାର୍ଟ ଅଛି, ଗୋଟେ ଷ୍ଟାର୍ଟର ପାର୍ଟ ଆଉ ଗୋଟେ ହଉଛି ରୋଟର ପାର୍ଟ। ଇଏ ଷ୍ଟାର୍ଟର ପାର୍ଟରେ କଣ ରହୁଛି ନା ଫିଲ୍ଡ ୱାଇଣ୍ଡିଂ ରହୁଛି। ଇଏ ରୋଟର ପାର୍ଟରେ କଣ ରହୁଛି ନା ଆର୍ମେଚର ୱାଇଣ୍ଡିଂ ରହୁଛି। ଷ୍ଟାର୍ଟର ୱାଇଣ୍ଡିଂରେ ଯୋଉ ଷ୍ଟାର୍ଟରରେ ଯୋଉ ଫିଲ୍ଡ ୱାଇଣ୍ଡିଂ ରହୁଛି ସେଥିରେ ମେନ୍ ଫିଲ୍ଡ ଫ୍ଲକ୍ସ ପ୍ରଡ୍ୟୁସ ହଉଛି। ଯୋଉ ରୋଟରରେ ଆର୍ମେଚର ୱାଇଣ୍ଡିଂ ରହୁଛି ସେଥିରେ ଆର୍ମେଚର ଫ୍ଲକ୍ସ ପ୍ରଡ୍ୟୁସ ହଉଛି। ଯଦି armature flux main field ଫ୍ଲକ୍ସକୁ କିଛି ଇଫେକ୍ଟ ପକେଇଲା, ତାକୁ ଆମେ କହିବା ଆର୍ମେଚର ରିଆକ୍ସନ ବୋଲି କହିବା। ଯେ ତମକୁ ପଚାରିବ ଆର୍ମେଚର ରିଆକ୍ସନ କେମିତି ହଉଛି ନା ଆର୍ମେଚର ଫ୍ଲକ୍ସ ଆଉ ମେନ୍ ଫିଲ୍ଡ ଫ୍ଲକ୍ସ ଉପରେ କଣ ଇଫେକ୍ଟ ପକଉଛି, ତାକୁ ଆମେ କହିବା ଆର୍ମେଚର ରିଆକ୍ସନ। ମନ ଦେଇକି ଶୁଣ, କେମିତି ଆର୍ମେଚର ରିଆକ୍ସନ ହଉଛି। ଡିସି ଜେନେରେଟରର ଡିସି ମେସିନର ଦିଟା ପାର୍ଟ, ଗୋଟେ ଷ୍ଟାର୍ଟର ପାର୍ଟ ଆଉ ଗୋଟେ ହଉଛି ରୋଟର ପାର୍ଟ। ଇଏ ଷ୍ଟାର୍ଟର ପାର୍ଟରେ କଣ ରହୁଛି ଦେଖ। ଦେଖ, ସପୋଜ କର ଏଇଟା ଗୋଟେ ଡିସି ଜେନେରେଟର ତମର। ଇଏ ଡିସି ଜେନେରେଟର କଣ ରହୁଛି? ଏଇଟା ରହିଲା ଷ୍ଟାର୍ଟର ପାର୍ଟ। ଷ୍ଟାର୍ଟର ପାର୍ଟରେ ଏଠି କଣ ନା ଫିଲ୍ଡ ୱାଇଣ୍ଡିଂ ରହୁଛି। ଇଏ ଫିଲ୍ଡ ୱାଇଣ୍ଡିଂ ରେ କଣ ନା ମ୍ୟାଗ୍ନେଟିକ ଫିଲ୍ଡ ପ୍ରଡ୍ୟୁସ ହଉଛି, ମେନ୍ ଫିଲ୍ଡ ଫ୍ଲକ୍ସ। ଏଠି କଣ ରହିଲା? ଆର୍ମେଚର ରୋଟର। ରୋଟରରେ କଣ ହଉଛି ନା ଆର୍ମେଚର ଫ୍ଲକ୍ସ ପ୍ରଡ୍ୟୁସ ହଉଛି। ଏଇ ଆର୍ମେଚର ଫ୍ଲକ୍ସ ଆଉ ମେନ୍ ଫିଲ୍ଡ ଫ୍ଲକ୍ସ ଉପରେ କଣ ପ୍ରଭାବ ପକଉଛି, ତାକୁ ଆମେ କହୁଛେ ଆର୍ମେଚର ରିଆକ୍ସନ। ଯେ ପଚାରିବ ତମକୁ ପିଲେ ଆର୍ମେଚର ରିଆକ୍ସନ କଣ, ଯେତେବେଳେ ଇସ୍ରୋ ଫିସ୍ରୋ ତମେ ଦବ ସେତେବେଳେ ତମକୁ ପଚାରିବ what is the function of the armature reaction, କେମିତି ପ୍ରଡ୍ୟୁସ ହଉଛି ଦେଖି କହିଲ, ଏକ୍ସପ୍ଲେନ କଲ, ତମେ କଣ କହିବ ନା ଷ୍ଟାର୍ଟରରେ ସାର୍ ଫିଲ୍ଡ ଫ୍ଲକ୍ସ ପ୍ରଡ୍ୟୁସ ହଉଛି ଆଉ ରୋଟରରେ ସାର୍ ଆର୍ମେଚର ଫ୍ଲକ୍ସ ପ୍ରଡ୍ୟୁସ ହଉଛି। ଏଇ ଯୋଉ ଆର୍ମେଚର ଫ୍ଲକ୍ସ ଆଉ ଫିଲ୍ଡ ଫ୍ଲକ୍ସରେ ଯାହା ବି କିଛି ଇଫେକ୍ଟ ଦେଖେଇବ, କାରଣ ଦିଟା ଯାକ ଫ୍ଲକ୍ସ କୋଇନସାଇଡ ହଉଛି, କେତେବେଳେ ଫ୍ଲକ୍ସ କଟୁଛି କେତେବେଳେ ଫ୍ଲକ୍ସ ବଢୁଛି କମୁଛି, ଯାହା ବି ହଉଛି ତାକୁ ଆମେ କହୁଛେ ଆର୍ମେଚର ରିଆକ୍ସନ ବୋଲି। ଇଏ ଆର୍ମେଚର ରିଆକ୍ସନ ଗୋଟେ ଭଲ ଜିନିଷ ନା ଖରାପ ଜିନିଷ?
ନା ସାର୍, ଆର୍ମେଚର ରିଆକ୍ସନ ହେଲେ ଗୋଟେ ଖରାପ ଜିନିଷ। ତା ଯୋଗୁ କଣ ହବ ନା ସାର୍, ଭୋଲ୍ଟେଜ ଡ୍ରପ୍ ହବ। ତାପରେ ଦେଖ, effect of armature reaction. Armature ରିଆକ୍ସନର effect କଣ ହବ ନା ଫ୍ଲକ୍ସ ଡିଷ୍ଟୋରେସନ ହବ। ପ୍ରଥମ କାମ କଣ ହବ ନା ଫ୍ଲକ୍ସ ଡିଷ୍ଟୋରେସନ, ଆଇଦର ଫ୍ଲକ୍ସ କମିଯିବ। ଅଲ୍ଟର ଦ ଇଣ୍ଡକ୍ଟାନ୍ସ, ଇଣ୍ଡକ୍ଟାନ୍ସରେ କିଛି ପରିବର୍ତ୍ତନ ହବ, ଫ୍ଲକ୍ସ ଡିଷ୍ଟୋରେସନ ହବ। ତାପରେ କଣ କହିଲା? Reduce the main field flux, main field flux କମି ଯାଉଛି। Reduce the generated voltage. Very very important a question. ଯେ ପଚାରିବ ଯୋଉ ଆର୍ମେଚର ରିଆକ୍ସନ ଗୋଟେ ଭଲ ଜିନିଷ ନା ଖରାପ ଜିନିଷ, ତମେ କହିବ ସାର୍, ଆର୍ମେଚର ରିଆକ୍ସନ ଗୋଟେ ଖରାପ ଜିନିଷ। ଇଏ ଆର୍ମେଚର ରିଆକ୍ସନ ହେଲେ ଆମକୁ ଅସୁବିଧା କଣ ସାର୍? ଆମକୁ ପ୍ରଥମ କାମ ହଉଛି ଜେନେରେଟେଡ ଭୋଲ୍ଟେଜ ଯେତିକି ଗୋଟେ ଜେନେରେଟର ଇଣ୍ଡ୍ୟୁସ କରିବାର ଥିବ କମିଯିବ, ଆଉ ମେନ୍ ଫିଲ୍ଡ ଫ୍ଲକ୍ସ ମଧ୍ୟ ଆମର କମିଯିବ, ଇଣ୍ଡକ୍ଟାନ୍ସର ପରିବର୍ତ୍ତନ ହବ ଆଉ ଫ୍ଲକ୍ସ ଡିଷ୍ଟୋରେସନ ହବ। ତେବେ ହେଲେ ଏଇଟା ଯଦି ଖରାପ ଜିନିଷ, ତାକୁ ତେବେ ହେଲେ ଓଭରକମ୍ କରିବା ପାଇଁ କଣ କିଛି ଜିନିଷ ଆମେ ତ ବାହାର କରିଥିବା। କଣ ବାହାର କଲେ ନା following method are used reduce armature reaction. ମନେ ରଖିବ, କେତେଟା ମେଥଡ ଅଛି ଯାହାକୁ ଆମେ ବ୍ୟବହାର କରିକିରି ସେ ଯୋଉ ଆର୍ମେଚର ରିଆକ୍ସନ ହଉଛି ତାକୁ ଆମେ କଣ କରିପାରିବା ନା ରିଡ୍ୟୁସ କରିପାରିବା। ଏ ଜାଣିଲେ ଆର୍ମେଚର ରିଆକ୍ସନ ସାର୍ ଗୋଟେ ଖରାପ ଜିନିଷ, ୟାକୁ ଆମେ କଣ ନା ମିନିମାଇଜ କରିବା ଦରକାର। କେତେଟା ବେସିକ ମେଥଡ ଅଛି ଯାହା ଦ୍ୱାରା କି ଆମେ ଆର୍ମେଚର ରିଆକ୍ସନକୁ ମିନିମାଇଜ କରିପାରିବା। ପ୍ରଥମ କାମ କଣ ଦେଲା? Adjust the brush position. ଯଦି ବ୍ରଶ ପୋଜିସନକୁ ଆମେ କିଛି ଆଡଜଷ୍ଟମେଣ୍ଟ କରିବା, ତେବେ ହେଲେ ଆମେ କଣ କହିପାରିବା ନା ସାର୍, ଆର୍ମେଚର ରିଆକ୍ସନକୁ ନ୍ୟୁଟ୍ରାଲାଇଜ। କେମିତି ବ୍ରଶକୁ ଆଡଜଷ୍ଟମେଣ୍ଟ କରିବା ନା ସ୍ଲାଇଟଲି ସିଫ୍ଟିଂ, ସ୍ଲାଇଟଲି ମାନେ ହାଲକେଇକି ସିଫ୍ଟିଂ କରିବ। The brush position can optimize the commutation and reduce the impact of. ଯଦି ବ୍ରଶର ପୋଜିସନକୁ ସ୍ଲାଇଟଲି ଆମେ ଅପ୍ଟିମାଇଜେସନ କରିଦବା, ତେବେ ହେଲେ ଆମେ କଣ କରିବା? ତେବେ ହେଲେ ଆମେ ଆର୍ମେଚର ରିଆକ୍ସନକୁ ରିଡ୍ୟୁସ କରିବା। ପ୍ରଥମ କାମ କଣ? What are the main କଣ main method to reduce armature reaction? ତମେ କହିବ ଆଡଜଷ୍ଟମେଣ୍ଟ ଅଫ ବ୍ରଶ ପୋଜିସନ। ବ୍ରଶର ପୋଜିସନକୁ ଆମେ ସ୍ଲାଇଟଲି ସିଫ୍ଟିଂ କରିକିରି ଆମେ ଆର୍ମେଚର ରିଆକ୍ସନକୁ ରିଡ୍ୟୁସ କରିପାରିବା। ସେକେଣ୍ଡ କାମ କଣ, ମେଥଡ କଣ? ୟୁଜିଂ କମ୍ପେନସେଟିଂ ୱାଇଣ୍ଡିଂ। ଗୋଟେ କମ୍ପେନସେଟିଂ ୱାଇଣ୍ଡିଂ ବୋଲି ଗୋଟେ ଏକ୍ସଟର୍ନାଲ ୱାଇଣ୍ଡିଂ ଅଛି, ଯାହା ଦ୍ୱାରା ଆମେ ଆର୍ମେଚର ରିଆକ୍ସନକୁ ରିଡ୍ୟୁସ କରିପାରିବା। କେମିତି ନା ଆଡିସନାଲ ୱାଇଣ୍ଡିଂ, କମ୍ପେନସେଟିଂ ଗୋଟେ ୱାଇଣ୍ଡିଂ କଣ, ସେ ଡିସି ଜେନେରେଟରରେ ନଥାଏ, ତାକୁ ଆଡିସନାଲ ମାନେ ଆଡ କରାଯାଇଥାଏ ଅନ୍ the pole face. କୋଉଠି କମ୍ପେନସେଟିଂ ୱାଇଣ୍ଡିଂ ଆଡ କରାଯାଇଥାଏ ନା ସାର୍, ପୋଲ ଫେସ୍ରେ ଆଡ କରାଯାଇଥାଏ। କଣ ପାଇଁ? Carry the current, current carry କରିବ opposite to the armature current to neutralize the armature flux. Armature କରେଣ୍ଟର opposite ଡିରେକ୍ସନରେ ସେ କଣ କରିବ ନା ଗୋଟେ କରେଣ୍ଟ କ୍ୟାରି କରିପାରିବ, ଯାହା ଦ୍ୱାରା କି ସେ ନ୍ୟୁଟ୍ରାଲାଇଜ କରିବ ଆର୍ମେଚର ରିଆକ୍ସନ। ଦିଟା ଜିନିଷ, ବ୍ରଶର ପୋଜିସନକୁ ଆମେ ସିଫ୍ଟିଂ କରି କରିପାରିବା, ରିଡ୍ୟୁସ କରିପାରିବା। ସେକେଣ୍ଡ କାମ, କମ୍ପେନସେଟିଂ ୱାଇଣ୍ଡିଂକୁ ବ୍ୟବହାର କରିବା। ତାପରେ ଆସିଲା ଥାର୍ଡ କାମ, using commutating pole or interpole. Using commutating pole or interpole. These are pole placed in the neutral. କଣ କମ୍ୟୁଟେଟିଂ ପୋଲ ମଧ୍ୟ ବ୍ୟବହାର କରେ। କମ୍ୟୁଟେଟିଂ ପୋଲ ଅଦର ନାଁ କଣ, ଯୋଉ ତମେ ଶୁଣିଥିବ ପିଲାମାନେ, ଇଣ୍ଟରପୋଲ ବୋଲି। ଇଣ୍ଟରପୋଲକୁ ବ୍ୟବହାର କରିକି ଆମେ କଣ କରିପାରିବା ନା ଆର୍ମେଚର ରିଆକ୍ସନକୁ ନ୍ୟୁଟ୍ରାଲାଇଜ କରିପାରିବା। These pole are placed in neutralized zone between the main pole. ଦିଟା ମେନ୍ ପୋଲ ଭିତରେ ଇଣ୍ଟରପୋଲକୁ ପ୍ଲେସ୍ଡ କରାଯାଏ and create magnetic field. ଇଏ ମଧ୍ୟ ମ୍ୟାଗ୍ନେଟିକ ଫିଲ୍ଡ କ୍ରିଏଟ କରେ that neutralize the armature reaction. ତା ଫଳରେ କଣ କରିବ? ଆର୍ମେଚର ରିଆକ୍ସନକୁ ନ୍ୟୁଟ୍ରାଲାଇଜ କରିପାରିବ। ତାପରେ ଆସିଲା ଡିମ୍ୟାଗ୍ନେଟାଇଜିଂ ଆମ୍ପିୟର ଟର୍ନ। ଡିମ୍ୟାଗ୍ନେଟାଇଜିଂ ଆମ୍ପିୟର ଟର୍ନ ଫର୍ମୁଲା କଣ? ATD divided by pole into 2 theta electrical divided by 180 into IA divided by A into Z divided by 2P. ଏ ଫର୍ମୁଲାଟା ମନେ ରଖିବ, ଯୋଉଟା କି ତମର କଣ ଏକ୍ଜାମରେ ଡାଇରେକ୍ଟ ଡିମ୍ୟାଗ୍ନେଟାଇଜିଂ ଆମ୍ପିୟର ଟର୍ନର କାଲକୁଲେସନର ଫର୍ମୁଲା ଯଦି ପଡିବ, ଏଇଟା ମନେ ରଖିବ। ଦେଖ, ତାପରେ କଣ ଆସିଲା? Total ampere turn.
Total ampere turn per pole, ଗୋଟେ ପୋଲରେ କେତେଟା ଆମ୍ପିୟର ଟର୍ନ ରହୁଛି? ATT divided by P is equal to armature IA divided by A into Z by 2P. IA ଟା କଣ ନା ସାର୍ ଆର୍ମେଚର କରେଣ୍ଟ, Z କଣ total number of conductor, A କଣ number of parallel path per pole, P କଣ ନା ପୋଲ। ତାପରେ ଆସିଲା କଣ ନା cross magnetizing ampere turn. Ampere turn କୁ ବଢେଇକି ମଧ୍ୟ ଆର୍ମେଚର ରିଆକ୍ସନ କୁ ଆମେ ନ୍ୟୁଟ୍ରାଲାଇଜ କରୁଛୁ। Cross magnetizing A TCM divided by P is equal to Z into 2P into IA divided by A 180 minus 2 theta electrical divided by 180. Theta electrical is equal to pole by 2 theta mechanical. ଏଇ ପଏଣ୍ଟଟା ତମର ଇମ୍ପୋର୍ଟାଣ୍ଟ, ଯୋଉଟା କି ଏକ୍ଜାମରେ ପ୍ରିଭିୟସ ଇୟର କ୍ୱେଶ୍ଚିନରେ ଆସୁଛି। କଣ କହିଲା ନା electrical degree is equal to pole by 2 into mechanical degree. ମନେକର electrical degree is equal to mechanical degree କେତେବେଳେ ହବ ନା ଯେତେବେଳେ ପୋଲର ଭ୍ୟାଲୁ 2 ରହିବ। ଦେଖ, 2 ରହିଲେ 2 2 କ୍ୟାନସଲ ହେଇଯିବ ନା, theta electrical is equal to theta mechanical ବୋଲି ପଚାରୁଛି। ପଚାରିବ ଡିସି ଜେନେରେଟରରେ କେତେଟା ଡିଗ୍ରୀ ଆମର ଅଛି? ଆରେ ଦିଟା ଡିଗ୍ରୀ ଅଛି, ଗୋଟେ ଇଲେକ୍ଟ୍ରିକାଲ ଡିଗ୍ରୀ, ଗୋଟେ ମେକାନିକାଲ ଡିଗ୍ରୀ। ଇଲେକ୍ଟ୍ରିକାଲ ଡିଗ୍ରୀ 180, ମେକାନିକାଲ degree 360। Electrical degree କେତେ? 180, ମେକାନିକାଲ ଡିଗ୍ରୀ ହଉଛି 360। ଇଲେକ୍ଟ୍ରିକାଲ ଡିଗ୍ରୀ ଆଉ ମେକାନିକାଲ ଡିଗ୍ରୀ ଭିତରେ ରିଲେସନ କଣ ନା sir electrical degree is equal to pole divided by 2 into mechanical degree. Electrical degree mechanical degree ଭିତରେ ରିଲେସନଟା ପଚାରୁଛି କଣ ନା sir electrical degree is equal to pole divided by 2 into mechanical degree. Electrical degree is equal to mechanical degree କେତେବେଳେ ହବ ନା ଯେତେବେଳେ ସାର୍ ପୋଲର ଭ୍ୟାଲୁ 2 ହବ। ତାପରେ ଦେଲା compensating winding ampere turn per pole. କେତେ କମ୍ପେନସେଟିଂ ୱାଇଣ୍ଡିଂ ଦରକାର ହଉଛି? ZC divided by P is equal to Z divided by AP, pole arc by pole pitch. ଏଇଭଳିଆ କଣ ଏଇ ଫର୍ମୁଲାଟାକୁ ପଡୁନି ପ୍ରାୟତଃ ଏକ୍ଜାମରେ, ଖାଲି ଏଇ ଗୋଟାକ ମୁଁ ଦେଖିଛି ପଡିଛି। ଏଇ ଫର୍ମୁଲା ଗୁଡାକ ଟିକେ ଲକ୍ଷ୍ୟ କରିଦବ, ଯେତେବେଳେ ଜେଇ ଏକ୍ଜାମରେ କୋଉଠି ପଡିବ ସେତେବେଳେ କଣ ଲକ୍ଷ୍ୟ ରଖିଦବ। ସମସ୍ତେ ବୁଝିଲ ତ ଆର୍ମେଚର ରିଆକ୍ସନକୁ ନ୍ୟୁଟ୍ରାଲାଇଜ କରିବା ପାଇଁ ପାଞ୍ଚଟା ମେଥଡ କଣ, ଆର୍ମେଚର ରିଆକ୍ସନ କଣ? ଯେ ବୁଝୁଛି ୟେସ୍ ଲେଖୁଦବ, ଯେ ନ ବୁଝୁଛି କିଛି ନାଇଁ ଲେଖୁଦବ, ନ ଲେଖିବ ଯାହା ଲେଖୁଛ ଲେଖ। ଦେଖ ତାପରେ ଆସିଲା କମ୍ୟୁଟେସନ। କମ୍ୟୁଟେସନ କଣ? In a DC machine the process of reversing current. କଣ କହିଲା? ଗୋଟେ ଡିସି ମେସିନରେ କରେଣ୍ଟ ରିଭର୍ସିଂ କରିବା ପ୍ରୋସେସକୁ କହିବା କମ୍ୟୁଟେସନ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଯିଏ ପଚାରିବ ପିଲେ କମ୍ୟୁଟେସନ ଗୋଟେ ସିଙ୍ଗଲ ଲାଇନରେ କହିଲ କମ୍ୟୁଟେସନ କାହାକୁ କହିବା, ତମେ ଆନ୍ସର ଦବ ଗୋଟେ ଡିସି ମେସିନରେ କରେଣ୍ଟ ରିଭର୍ସିଂ କରିବା ପ୍ରୋସେସକୁ ଆମେ କହିବା କଣ ନା କମ୍ୟୁଟେସନ ବୋଲି କହିବା। And the period during which the coil remains short circuited is called commutating period. ଯେତେବେଳେ ସେ କରେଣ୍ଟ ରିଭର୍ସାଲ ଯୋଉ ପିରିୟଡରେ କରିବ, ଯେତେବେଳେ କଏଲଟା ସର୍ଟ ସର୍କିଟ ହେଇଯିବ, ତାକୁ କଣ କହିବା? କମ୍ୟୁଟେସନ ପିରିୟଡ କହିବା। ଗୋଟେ ଜିନିଷ ଯେତେବେଳେ କରେଣ୍ଟ ପଜିଟିଭ ରୁ ନେଗେଟିଭ ଏକ୍ଜାମ୍ପଲ ଯାଉଛି, ଯଦି ନେଗେଟିଭ ରୁ ପଜିଟିଭ ଗଲା ବେଳେ ରିଭର୍ସାଲ ହେଲା ବେଳେ ଯଦି କଏଲଟା ସର୍ଟ ସର୍କିଟ ହେଇଗଲା, ତାକୁ କୋଉ ପିରିୟଡ ବୋଲି କହିବା ନା କମ୍ୟୁଟେସନ ପିରିୟଡ ବୋଲି କହିବା। ଯେ ପଚାରିବ କମ୍ୟୁଟେସନ କଣ, ତମେ କହିବ ଡିସି ମେସିନରେ କରେଣ୍ଟ ରିଭର୍ସାଲ କରିବାର ପ୍ରୋସେସକୁ କହିବା କମ୍ୟୁଟେସନ। ଯିଏ ପଚାରିବ କମ୍ୟୁଟେଟିଂ ପିରିୟଡ କଣ, ସାର୍ କରେଣ୍ଟ ରିଭର୍ସାଲ ହେବା ସମୟରେ ଯଦି କଏଲଟା ସର୍ଟ ସର୍କିଟ ହେଇଯାଉଛି ଯୋଉ ଟାଇମ ପିରିୟଡରେ, ତାକୁ କହିବା କମ୍ୟୁଟେସନ ପିରିୟଡ। ଏଇଟା ଗୋଟେ ଟାଇମ ପିରିୟଡଟା। ମେଥଡ ଅଫ ଇମ୍ପ୍ରୁଭିଂ କମ୍ୟୁଟେସନଟା ଭଲ ନା ଖରାପ? ସାର୍ କମ୍ୟୁଟେସନଟା ହଉଛି କଣ? ଖରାପ। ତାକୁ ରିଡ୍ୟୁସ କରିବା ପାଇଁ କଣ? By use of high resistance. High ରେଜିଷ୍ଟାନ୍ସକୁ ବ୍ୟବହାର କରିବା ଦ୍ୱାରା ଆମେ କମ୍ୟୁଟେସନକୁ କଣ କରିଥାଉ? ରିଡ୍ୟୁସ କରିଥାଉ। ଇଣ୍ଟରପୋଲକୁ ବ୍ୟବହାର କରିବା ଦ୍ୱାରା କମ୍ୟୁଟେସନକୁ ରିଡ୍ୟୁସ କରିଥାଉ। କମ୍ପେନସେଟିଂ ୱାଇଣ୍ଡିଂକୁ ବ୍ୟବହାର କରିବା ଦ୍ୱାରା ଆମେ କଣ ତିନିଟା ଜିନିଷ, ରେଜିଷ୍ଟାନ୍ସ, ଇଣ୍ଟରପୋଲ ଆଉ କମ୍ପନସେଟିଂ ୱାଇଣ୍ଡିଂ, RIC CIR ମନେ ରଖିବ କି ICR ଯାହା ବି ମନେ ରଖୁଛ। R ରେ କଣ ନା ରେଜିଷ୍ଟାନ୍ସ, I resistance, I ରେ କଣ ନା ଇଣ୍ଟରପୋଲ, C ରେ କଣ କମ୍ପେନସେଟିଂ ୱାଇଣ୍ଡିଂ, ICR ହେଲା, ନହେଲେ RIC ମନେ ରଖିବ, ରାଇସ୍ ମନେ ରଖୁଛ, RIC ସେଇଭଳିଆ ମନେ ରଖିବ। କମ୍ୟୁଟେସନକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଆମେ ତିନିଟା ମେଥଡକୁ ବ୍ୟବହାର କରୁଛୁ। ଗୋଟେ ହାଇ ରେଜିଷ୍ଟାନ୍ସ, ଗୋଟେ ଇଣ୍ଟରପୋଲ, ଆଉ ଗୋଟେ ହେଲା କମ୍ପେନସେଟିଂ ୱାଇଣ୍ଡିଂ। ପଚାରିବ, ଏ କମ୍ୟୁଟେସନ ଯେତେବେଳେ ହବ ନା, ସେ ଭିତରେ ଗୋଟେ ଭୋଲ୍ଟେଜ ପ୍ରଡ୍ୟୁସ ହେଇଯିବ ଭୁଲରେ। କମ୍ୟୁଟେସନ ହେଲା ବେଳେ କଣ ନା ସେ ଭିତରେ ସାର୍ ଗୋଟେ ଭୋଲ୍ଟେଜ ଭୁଲରେ ପ୍ରଡ୍ୟୁସ ହେଇଯିବ। ଯେମିତି ଡିସି ମୋଟର କାମ କଲା ବେଳେ ସେତେବେଳେ ବ୍ୟାକ୍ ଇଏମଏଫ ଯେମିତି ଗୋଟେ ଏକ୍ସଟ୍ରା ଭୋଲ୍ଟେଜ ପ୍ରଡ୍ୟୁସ ହେଇଯାଉଛି, ସେଇଭଳିଆ ଯେତେବେଳେ କମ୍ୟୁଟେସନ ଇଫେକ୍ଟ ଦେଖେଇବ ନା, ସେ ଭିତରେ ଗୋଟେ ଭୋଲ୍ଟେଜ ପ୍ରଡ୍ୟୁସ ହେଇଯିବ, ତା ନାଁ ହଉଛି ରିଆକ୍ଟାନ୍ସ ଭୋଲ୍ଟେଜ। ପଚାରିବ, କମ୍ୟୁଟେସନ ସମୟରେ ଯୋଉ ଭୋଲ୍ଟେଜ ପ୍ରଡ୍ୟୁସ ହଉଛି ତା ନାଁ କଣ? ତା ନାଁ ହଉଛି ରିଆକ୍ଟାନ୍ସ ଭୋଲ୍ଟେଜ। କମ୍ୟୁଟେସନ ହବା ସମୟରେ ଯୋଉ ଭୋଲ୍ଟେଜ ପ୍ରଡ୍ୟୁସ ହବ, ତାକୁ ସାର୍ ଆମେ କହିବା ରିଆକ୍ଟାନ୍ସ ଭୋଲ୍ଟେଜ। ଇଏ ରିଆକ୍ଟାନ୍ସ ଭୋଲ୍ଟେଜର ଫର୍ମୁଲା କଣ? ET is equal to 2 LI divided by TC. TC କଣ ନା time period, commutating time period. L କଣ ନା ଇଣ୍ଡକ୍ଟାନ୍ସ, I କଣ? କରେଣ୍ଟ। ସେ ପଚାରିବ, ମୋ ପାଖରେ ଏମିତି ଗୋଟେ କଏଲ ଅଛି, ସେ କଏଲରେ ଇଣ୍ଡକ୍ଟାନ୍ସ ହଉଛି 2 ହେନେରୀ, କରେଣ୍ଟ ଫ୍ଲୋ ହେଲା 4 ଆମ୍ପିୟର, କମ୍ୟୁଟେଟିଂ ଟାଇମ ଦେଲା 2, ତେବେ କେତେ ରିଆକ୍ଟାନ୍ସ ଭୋଲ୍ଟେଜ ହବ? ଡାଇରେକ୍ଟ ଫର୍ମୁଲା ଦବ, ଫର୍ମୁଲା ଅନୁସାରେ ତମେ ଭ୍ୟାଲୁ ପୁଟ୍ କରିବ। Direct answer ET is equal to କଣ? 2 IL divided by TC. ଯିଏ କମ୍ୟୁଟେସନଟା ବୁଝିଲା, କମ୍ୟୁଟେସନ କାହାକୁ କହିବା, ମେଥଡ ଅଫ କମ୍ୟୁଟେସନ କଣ, କମ୍ୟୁଟେସନରେ କୋଉ ଭୋଲ୍ଟେଜ ଇଣ୍ଡ୍ୟୁସ ହଉଛି, ରିଆକ୍ଟାନ୍ସ ଭୋଲ୍ଟେଜର ଫର୍ମୁଲା କଣ, ଏ ଚାରିଟା ଜିନିଷ ଯିଏ ବୁଝିଲା, ଚାଟ ସେକ୍ସନରେ ୟେସ୍ ଲେଖ। ତାପରେ ପଢିବା ଆମର କ୍ୟାରେକ୍ଟରିଷ୍ଟିକ ଅଫ ଡିସି ମୋଟର। ପଢିବା ତ କ୍ୟାରେକ୍ଟରିଷ୍ଟିକ? ଆରେ ପଢିବା ନା ନାଇଁ କ୍ୟାରେକ୍ଟରିଷ୍ଟିକ? ହଁ ନା ନାଇଁ କର। ଆରେ କ୍ୟାରେକ୍ଟରିଷ୍ଟିକ ପଢିବା ଟି ନା, ହଁ ନା ନାଇଁ? ଦେଖ, characteristic of DC generator. The performance of a DC motor under the various conditions can be judged by the given three characteristics. ସେ ପଚାରିବ, ଗୋଟେ ଡିସି ମୋଟରର ପରଫର୍ମାନ୍ସ ଆଉ କଣ୍ଡିସନକୁ ଜଜ୍ କରିବା ପାଇଁ, ଗୋଟେ ଡିସି ମୋଟରର ପରଫର୍ମାନ୍ସ ଆଉ କଣ୍ଡିସନକୁ ଜଜ୍ କରିବା ପାଇଁ ଯୋଉ କ୍ୟାରେକ୍ଟରିଷ୍ଟିକ ଆମେ ଦେଖୁଛେ, ତାକୁ ଆମେ କହିବା କ୍ୟାରେକ୍ଟରିଷ୍ଟିକ। ଗୋଟେ ଡିସି ମୋଟରର କଣ୍ଡିସନ ଆଉ ପରଫର୍ମାନ୍ସକୁ ଜଜ୍ କରିବା ପାଇଁ ଯାହା ବି ଆମେ ଦେଖୁଛେ, ତାକୁ ଆମେ କଣ କହିବା ନା କ୍ୟାରେକ୍ଟରିଷ୍ଟିକ ବୋଲି କହିବା। କେତେ ପ୍ରକାର କ୍ୟାରେକ୍ଟରିଷ୍ଟିକ ଅଛି ନା ସାର୍ ତିନି ପ୍ରକାର କ୍ୟାରେକ୍ଟରିଷ୍ଟିକ ଅଛି। ଗୋଟେ torque armature current characteristic, torque versus armature current, ଆଉ ଗୋଟେ ସ୍ପିଡ ଭର୍ସେସ ଆର୍ମେଚର କରେଣ୍ଟ, ଆଉ ଗୋଟେ ଟର୍କ ଭର୍ସେସ ସ୍ପିଡ। ତିନିଟା କ୍ୟାରେକ୍ଟରିଷ୍ଟିକ ଅଛି। ଗୋଟେ ଟର୍କ ଭର୍ସେସ ଆର୍ମେଚର କରେଣ୍ଟ, ଗୋଟେ ସ୍ପିଡ ଭର୍ସେସ ଆର୍ମେଚର କରେଣ୍ଟ, ଆଉ ଗୋଟେ କଣ ନା ଟର୍କ ଭର୍ସେସ ସ୍ପିଡ। ତିନି ପ୍ରକାର କଣ ଆମର କ୍ୟାରେକ୍ଟରିଷ୍ଟିକ ଅଛି। ହେଲା, ସ୍ପିଡ ଭର୍ସେସ କଣ? ଟର୍କ। ପଚାରିବ, torque armature current characteristic is curve between torque and armature current. ଦେଖ, ଟର୍କ ଆଉ ଆର୍ମେଚର is known as କଣ? Electrical characteristic. ପଚାରିବ, କେତେ ପ୍ରକାର କ୍ୟାରେକ୍ଟରିଷ୍ଟିକ ଅଛି ନା ତିନି ପ୍ରକାର, ସ୍ପିଡ ଆଉ torque, torque armature current, speed armature current ଭିତରେ ତିନି ପ୍ରକାର କ୍ୟାରେକ୍ଟରିଷ୍ଟିକ ଅଛି। ଇଏ ଟର୍କ ଆଉ ଆର୍ମେଚର କରେଣ୍ଟ କ୍ୟାରେକ୍ଟରିଷ୍ଟିକ କୁ ଆମେ କହୁଛେ ଇଲେକ୍ଟ୍ରିକାଲ କ୍ୟାରେକ୍ଟରିଷ୍ଟିକ। ସ୍ପିଡ ଆଉ ଆର୍ମେଚର କରେଣ୍ଟ କ୍ୟାରେକ୍ଟରିଷ୍ଟିକ କାହା କାହା ଭିତରେ ଟଣା ଯାଉଛି? ସ୍ପିଡ ଆଉ ଆର୍ମେଚର କ୍ୟାରେକ୍ଟରିଷ୍ଟିକ ଭିତରେ। ସ୍ପିଡ ଆଉ ଟର୍କ କ୍ୟାରେକ୍ଟରିଷ୍ଟିକ କଣ? ସ୍ପିଡ ଆଉ ଟର୍କ ଯିଏ ଯାହା କ୍ୟାରେକ୍ଟର ଆଉ ସ୍ପିଡ ଆଉ ଟର୍କ ଭିତରେ ତାକୁ କହିବା ମେକାନିକାଲ କ୍ୟାରେକ୍ଟରିଷ୍ଟିକ। ପଚାରିବ, ଯିଏ ପଚାରିବ ଡିସି ମୋଟରରେ ଓଭରଅଲ କେତେ ପ୍ରକାର କ୍ୟାରେକ୍ଟରିଷ୍ଟିକ ଅଛି ନା ସାର୍ ଡିସି ମୋଟରରେ ଆମର ଦି ପ୍ରକାର କ୍ୟାରେକ୍ଟରିଷ୍ଟିକ ଅଛି, ଗୋଟେ ଇଲେକ୍ଟ୍ରିକାଲ କ୍ୟାରେକ୍ଟରିଷ୍ଟିକ, ଗୋଟେ ମେକାନିକାଲ କ୍ୟାରେକ୍ଟରିଷ୍ଟିକ। ଇଲେକ୍ଟ୍ରିକାଲ କ୍ୟାରେକ୍ଟରିଷ୍ଟିକ କାହା କାହା ଭିତରେ ନା ସାର୍ ଟର୍କ ଆଉ ଆର୍ମେଚର କରେଣ୍ଟ ଭିତରେ କ୍ୟାରେକ୍ଟରିଷ୍ଟିକ କୁ କହୁଛେ ଆମେ ଇଲେକ୍ଟ୍ରିକାଲ କ୍ୟାରେକ୍ଟରିଷ୍ଟିକ, ଆଉ ସ୍ପିଡ ଆଉ ଟର୍କ ଭିତରେ କ୍ୟାରେକ୍ଟରିଷ୍ଟିକ କୁ ଆମେ କହୁଛେ ମେକାନିକାଲ କ୍ୟାରେକ୍ଟରିଷ୍ଟିକ। ଯିଏ ପଚାରିବ କ୍ୟାରେକ୍ଟରିଷ୍ଟିକ ଡିସି ମୋଟରର କେତେ ପ୍ରକାର ନା ସାର୍ ଦୁଇ ପ୍ରକାର, ଗୋଟେ ହଉଛି ଇଲେକ୍ଟ୍ରିକାଲ କ୍ୟାରେକ୍ଟରିଷ୍ଟିକ ଆଉ ଗୋଟେ ହଉଛି mechanical characteristic. Electrical characteristic torque versus armature current, ଆଉ ମେକାନିକାଲ କ୍ୟାରେକ୍ଟରିଷ୍ଟିକ କ'ଣ? Speed versus torque. ଏ ଦିଟା ପଏଣ୍ଟଟାକୁ ତମେ ରିମେମ୍ବର କରିବ ଭଲସେ। ତାପରେ ଦେଖିବା ଏଇ ଚିତ୍ର, ବୁଝିପାରିଲ? କ୍ୟାରେକ୍ଟରିଷ୍ଟିକ ଏ compulsory, A diagram as it is ଉଠେଇବ, ସମସ୍ତେ ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ଆଉ କ୍ରୁସିଆଲ। ଦେଖ, ଡିସି ସଣ୍ଟ ମୋଟରରେ ଫାଷ୍ଟ ପଢିବା ଡିସି ସଣ୍ଟ ମୋଟର, ତାପରେ ପଢିବା ଡିସି ସିରିଜ ମୋଟର, ତାପରେ ପଢିବା ଡିସି କମ୍ପାଉଣ୍ଡ ମୋଟର। ଦେଖ, ଡିସି ସଣ୍ଟ ମୋଟରରେ କ'ଣ? ଟର୍କ ଆଉ ଆର୍ମେଚର କରେଣ୍ଟ ଭିତରେ ସିଧା ଲିନିୟର କ୍ୟାରେକ୍ଟରିଷ୍ଟିକ। ଏମିତି ଯୋଉଠି ଡାଇଗ୍ରାମ ଦେଖିବ, ଏଇଟା ସାର୍ ଡିସି ସଣ୍ଟ ମୋଟର ଡାଇଗ୍ରାମ। କାହା କାହା ଭିତରେ ନା ଟର୍କ ଆଉ ଆର୍ମେଚର କରେଣ୍ଟ ଭିତରେ ଡାଇଗ୍ରାମ। ତାପରେ ସ୍ପିଡ ଆଉ ଆର୍ମେଚର କରେଣ୍ଟ କ'ଣ? ଏଇଭଳିଆ କ୍ୟାରେକ୍ଟରିଷ୍ଟିକ। ୟାକୁ କହିବା ଡ୍ରପିଂ କ୍ୟାରେକ୍ଟରିଷ୍ଟିକ ହେଲା, ଏଇଭଳିଆ ଥିବ। ଆକୁ କହିବା ଡିସି ସଣ୍ଟ ମୋଟର ସ୍ପିଡ ଆଉ ଆର୍ମେଚର। ସ୍ପିଡ ଆଉ ଟର୍କ ଭିତରେ କ'ଣ ନା ସ୍ପିଡ ଆଉ ଆର୍ମେଚର କରେଣ୍ଟ ଯାହା, ସ୍ପିଡ ଆଉ ଟର୍କ ମଧ୍ୟ କ୍ୟାରେକ୍ଟରିଷ୍ଟିକ ସେଇଆ। ତାପରେ ଦେଖ DC series motor. DC series motor କେମିତି କ୍ୟାରେକ୍ଟରିଷ୍ଟିକ? ପ୍ରଥମେ ଏମିତି ହାଇ ପାରାବୋଲା ହବ, ତାପରେ ଲିନିୟର। ପ୍ରଥମେ ଏମିତି ପାରାବୋଲା, ତାପରେ ଲିନିୟର। ଆଉ ସ୍ପିଡ ଭର୍ସେସ ଆର୍ମେଚର କ'ଣ? ଏମିତି high parabola. Speed versus torque କ'ଣ? ହାଇ ପାରାବୋଲା। ତାପରେ ଆସିଲା କମ୍ପାଉଣ୍ଡ। କମ୍ପାଉଣ୍ଡ ତମକୁ କହିଛି ଦି ପ୍ରକାର, କ୍ୟୁମୁଲେଟିଭ ଆଉ ଡିଫରେନ୍ସିଆଲ। ଉପରକୁ ଉଠିଗଲେ କ୍ୟୁମୁଲେଟିଭ, ତଳକୁ ପଡିଗଲେ ଡିଫରେନ୍ସିଆଲ। ହେଲା, ଉପରକୁ ଉଠିଗଲେ କ'ଣ? କ୍ୟୁମୁଲେଟିଭ, ତଳକୁ ପଡିଗଲେ କ'ଣ? ଡିଫରେନ୍ସିଆଲ। ଏମିତି ଉପରକୁ ଗଲେ କ'ଣ? କ୍ୟୁମୁଲେଟିଭ, ତଳକୁ ପଡିଗଲେ କ'ଣ? ଡିଫରେନ୍ସିଆଲ। ଉପରକୁ ଗଲେ କ୍ୟୁମୁଲେଟିଭ, ତଳକୁ ପଡ଼ିଲେ ଡିଫରେନ୍ସିଆଲ। ଏଭଳିଆ ପାଇଁ ମନେ ରଖିବ। ଯେ ପଚାରିବ ଡିସି ମୋଟର ଯୋଉ କ୍ୟାରେକ୍ଟରିଷ୍ଟିକ, ଯଦି ଷ୍ଟ୍ରେଟ୍ ଲାଇନ୍ ଆସିଲା ସେଇଟା ସଣ୍ଟ ମୋଟରର, ଯଦି ଡ୍ରପିଂ ଆସୁଛି ସେଇଟା ସଣ୍ଟ ମୋଟର। ପ୍ରଥମେ ହାଇ ପାରାବୋଲା ହେଇକି ତା ପ୍ରଥମେ ପାରାବୋଲା ହେଇକି ତାପରେ ଲିନିୟର ହବ, ସେଇଟା ସିରିଜର। ହାଇ ପାରାବୋଲା ହେଲେ ସିରିଜର, ହାଇ ପାରାବୋଲା କ୍ୟୁମୁଲେଟିଭ ମାନେ ଉପରକୁ ଯିବ, ଡିଫରେନ୍ସିଆଲ ମାନେ ତଳକୁ ଆସିବ। ଏଇଭଳିଆ ଭାବରେ ତମ ଫିଗରକୁ I catch କରିକି କ'ଣ ମନେ ରଖିଥିବ, ଡାଇରେକ୍ଟ ଅବଜେକ୍ଟିଭ କ୍ୱେଶ୍ଚିନ୍ ଆସିଲେ କ'ଣ ସର୍ଟ ଆଉଟ୍ ତମେ କରିପାରିବ। ତାପରେ ଆସିଲା characteristic of DC generator. DC motor characteristic ପଢିଲେ, ତାପରେ ପଢିବା DC generator. Characteristic of DC generator. There are three most important characteristic of a DC generator. DC generator କେତେଟା characteristic ଅଛି? ସାର୍, DC generator ତିନିଟା characteristic। ଯେମିତି DC motor ତିନିଟା characteristic ଥିଲା, DC generator ମଧ୍ୟ ତିନିଟା। କ'ଣ କ'ଣ? ଗୋଟେ ହେଲା no load characteristic, ଗୋଟେ ହେଲା internal characteristic, ଗୋଟେ ହେଲା external characteristic। ଯିଏ ପଚାରିବ ତମକୁ DC generator କେତୋଟା characteristic, sir ତିନିଟା। କ'ଣ କ'ଣ ନା no load, internal ଆଉ external. No load, internal ଆଉ external. No load characteristic କାହା କାହା ଭିତରେ ନା no load voltage ଆଉ field current. No load voltage ଆଉ field current ଭିତରେ ଯୋଉ characteristic ତା ନାଁ no load characteristic. No load voltage ଆଉ armature current ଭିତରେ ଯୋଉ characteristic ତା ନାଁ internal characteristic. External characteristic କ'ଣ? ଟର୍ମିନାଲ ଭୋଲ୍ଟେଜ ଆଉ ଲୋଡ କରେଣ୍ଟ। ଏଇଟା ଆଉଟପୁଟ କ୍ୟାରେକ୍ଟରିଷ୍ଟିକ କହିବା, ଏଇଟା ଇନପୁଟ କ୍ୟାରେକ୍ଟରିଷ୍ଟିକ ବୋଲି କହିବା। ମନେ ରଖିବ, ନୋ ଲୋଡ କ୍ୟାରେକ୍ଟରିଷ୍ଟିକ କ'ଣ? E0 versus IF ଭିତରେ। It is also known as a magnetic characteristic or open circuit characteristic. ଯେ ତମକୁ ପଚାରିବ ମ୍ୟାଗ୍ନେଟିକ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏ ୱାର୍ଡଟା ପଚାରୁଛି ଟେକ୍ନିକାଲ ମିନିଂ। ମ୍ୟାଗ୍ନେଟିକ କ୍ୟାରେକ୍ଟରିଷ୍ଟିକ କାହା କାହା ଭିତରେ ଟଣା ଯାଉଛି? No load current, no load E0, no load voltage ଆଉ ଫିଲ୍ଡ କରେଣ୍ଟ ଭିତରେ ଯୋଉ କ୍ୟାରେକ୍ଟରିଷ୍ଟିକ ଟଣା ଯାଉଛି ସାର୍, ଆମେ ତାକୁ କହୁଛେ magnetic characteristic. It show the relation between no load generator EMF in the armature E0 and field current IF is known as given. ତାପରେ ଦେଖ, DC generator characteristic କହିଲେ ବୁଝିପାରିଲ, ତିନି ପ୍ରକାର, no load, internal, external. No load ରେ E0 IF ଭିତରେ, internal ରେ E0 IA ଭିତରେ, external ରେ VT IL ଭିତରେ। ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ କଣ କହିଲା, ନୋଟ ପଏଣ୍ଟ ରିମେମ୍ବର ସବୁବେଳେ କରିବ। No load saturation characteristic is the practically same as the all generator. No load saturation characteristic ଟା ସବୁ ଜେନେରେଟର ପାଇଁ ପ୍ରାକ୍ଟିକାଲି ସେମ୍ ରହିଥାଏ।
କୋଉ କ୍ୟାରେକ୍ଟରିଷ୍ଟିକ ନା saturation, no load saturation characteristic ସବୁ ଜେନେରେଟର ପାଇଁ ସେମ୍ ରହିଥାଏ। ତାପରେ ହେଲା internal or total characteristic E0 versus IA. It give the relation between the EMF induced in the armature and armature current. External characteristic VT IL ଭିତରେ। VT କଣ? It is referred as the performance characteristic of voltage regulating curve. It give the relation between କାହା କାହା ଭିତରେ ନା VT ଆଉ IL ଭିତରେ କଣ ସେ ରିଲେସନ ଶୋ କରିବ। ଦେଖ, external characteristic is curve lie between the internal characteristic. External characteristic କାହା ଭିତରେ ରହିବ ନା internal characteristic ଭିତରେ। Internal characteristic curve lies between the open circuit characteristic. External characteristic also known as a load characteristic. Internal characteristic କୁ କହିବା OCC, open circuit characteristic, ଆଉ external characteristic କୁ ମଧ୍ୟ କହିବା load characteristic ବୋଲି କହିବା। ତାପରେ ଦେଖ କୋଉ ଭଳିଆ characteristic କଣ। କ୍ୟାରେକ୍ଟର ଦେଖ, ଡିସି ସଣ୍ଟ ଜେନେରେଟରରେ କଣ ହବ ନା ଏଇଭଳିଆ କ୍ୟାରେକ୍ଟରିଷ୍ଟିକ। ଏ ଯୋଉ ଫିଗର ଦେଖୁନ, ଏଇଟା ଡିସି ସଣ୍ଟ ଜେନେରେଟର। ଏଇଭଳିଆ ଭାବରେ କ୍ୟାରେକ୍ଟରିଷ୍ଟିକ ଥିଲେ କଣ ହବ? ଏଟା କଣ? ଆର୍ମେଚର ରିଆକ୍ସନ ଡ୍ରପ୍। ଏଇଟା ଇଣ୍ଟରନାଲ କ୍ୟାରେକ୍ଟରିଷ୍ଟିକ, ଏଇଟା ଏକ୍ସଟର୍ନାଲ କ୍ୟାରେକ୍ଟରିଷ୍ଟିକ। ଏଇଭଳିଆ ମନେ ରଖିବ ହେଲା। ପ୍ରଥମଟା କଣ? ଆର୍ମେଚର ରିଆକ୍ସନ ଡ୍ରପ୍ ଏଇଠୁ ଏତିକି। ସେକେଣ୍ଡ କଣ? ଓମିକ ଡ୍ରପ୍। ଇଣ୍ଟରନାଲ କ୍ୟାରେକ୍ଟରିଷ୍ଟିକ କୋଉଟା? ଏଇ ସେକେଣ୍ଡ ପଏଣ୍ଟଟା ହଉଛି ଇଣ୍ଟରନାଲ କ୍ୟାରେକ୍ଟରିଷ୍ଟିକ, ଏଇ ଥାର୍ଡ ପଏଣ୍ଟଟା ହଉଛି external characteristic. Internal external show କରିବ। ତାପରେ ଆସିଲା କଣ ନା ଡିସି ସିରିଜ ଜେନେରେଟର। ତାପରେ ଆସିଲା ଡିସି ସିରିଜ ଜେନେରେଟର ହେଲା। ଦେଖ, ଇଣ୍ଟରନାଲ କ୍ୟାରେକ୍ଟରିଷ୍ଟିକ କୋଉଟା? ଏଇଟା ଇଣ୍ଟରନାଲ କ୍ୟାରେକ୍ଟରିଷ୍ଟିକ। ଏଇଟା କଣ? External characteristic. Internal external find out କରିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଏଇଗୁଟା, ଏଇଟାକୁ ଜମାରୁ ସ୍କିପ୍ କରିବନି। Compound generator characteristic. Over compound ଉପରେ ଥିବ, ତଳେ ଥିବ, ତାପରେ କିଏ ଆସିବ? ଲେବଲ କମ୍ପାଉଣ୍ଡ। ତାପରେ କିଏ ଆସିବ? ଅଣ୍ଡର କମ୍ପାଉଣ୍ଡ। ତାପରେ ଆସିଲା ଡିଫରେନ୍ସିଆଲ କମ୍ପାଉଣ୍ଡ। ସିରିଏଲ ୱାଇଜ ଏଇଟା ମନେ ରଖିବ। ଫାଷ୍ଟ ଓଭର, ତାପରେ ଲେବଲ, ତାପରେ ଅଣ୍ଡର, ତାପରେ ଡିଫରେନ୍ସିଆଲ। ଚାରିଟା କର୍ଭ କରିଦବ ସିଧା। ଏଥିରୁ ଗୋଟେ ପଚାରୁଛି, ଓଭର କମ୍ପାଉଣ୍ଡ କିଏ, ଅଣ୍ଡର କମ୍ପାଉଣ୍ଡ କିଏ, ଏଭଳିଆ ପଚାରୁଛି। ଏଥିସହିତ ଡିସି ଜେନେରେଟର ଆଉ ଡିସି ମୋଟରର ଆମେ କ୍ୟାରେକ୍ଟରିଷ୍ଟିକକୁ ଡିସ୍କସନ କଲେ। ଏବେ ପଢିବା କଣ? ନେକ୍ସଟ ଇମ୍ପୋର୍ଟାଣ୍ଟ ଟପିକ କଣ? Speed regulation. Speed regulation of DC generator. ସମସ୍ତେ ବୁଝିଲ ତ? କ୍ୟାରେକ୍ଟରିଷ୍ଟିକ ଯୋଉ କର୍ଭ ପଡିବ ତାକୁ ଚିହ୍ନି ପାରିବ ତ? ଯିଏ ଚିହ୍ନି ପାରିବ ୟେସ୍ ଲେଖ, ଯିଏ ନ ଚିହ୍ନି ପାରିବ ନୋ ଲେଖ। ଆରେ ଚିହ୍ନି ପାରିବ ନା ନାଇଁ? ଦେଖ, ତାପରେ ଆସିଲା speed regulation of DC motor. A speed regulation, DC ମୋଟରରେ କେତୁଟା ସ୍ପିଡ ଅଛି ନା ସାର୍ ଡିସି ମୋଟରରେ ଦିଟା ସ୍ପିଡ ଅଛି। ଡିସି ମୋଟରରେ କେତେଟା ସ୍ପିଡ ଅଛି ସାର୍? ଡିସି ମୋଟରରେ ଦୁଇଟି ସ୍ପିଡ ଅଛି, ଗୋଟେ ନୋ ଲୋଡ ସ୍ପିଡ ଆଉ ଗୋଟେ ଫୁଲ ଲୋଡ ସ୍ପିଡ। ଡିସି ମୋଟରରେ କେତେଟା ସ୍ପିଡ ଅଛି ନା ଦିଟା ସ୍ପିଡ ଅଛି, ଗୋଟେ ନୋ ଲୋଡ ସ୍ପିଡ ଆଉ ଗୋଟେ ହଉଛି ଫୁଲ ଲୋଡ ସ୍ପିଡ। ଇଏ ସ୍ପିଡ ରେଗୁଲେସନ କଣ ନା ସାର୍ ନୋ ଲୋଡ ରୁ ଫୁଲ ଲୋଡ ର ଯୋଉ ସ୍ପିଡ ର ପରିବର୍ତ୍ତନଟାକୁ ଆମେ କହିବା ସ୍ପିଡ ରେଗୁଲେସନ ବୋଲି। ସ୍ପିଡ ରେଗୁଲେସନ କାହାକୁ କହିବା ନା ସାର୍ ନୋ ଲୋଡ ରୁ ଫୁଲ ଲୋଡ ଭିତରେ ଯୋଉ ସ୍ପିଡ ର ପରିବର୍ତ୍ତନ ହୁଏ ତାକୁ ଆମେ କଣ କହିବା? ନୋ ଲୋଡ ସ୍ପିଡ ରୁ ଫୁଲ ଲୋଡ, ତାକୁ ସ୍ପିଡ ରେଗୁଲେସନ। ଯେ ପଚାରିବ ପିଲେ, ନୋ ଲୋଡ ରେ ସ୍ପିଡ ଅଧିକ ନା ଫୁଲ ଲୋଡ ରେ ସ୍ପିଡ ଅଧିକ? ନୋ ଲୋଡ ରେ ସ୍ପିଡ ଅଧିକ। ଯଦି ନୋ ଲୋଡ ସ୍ପିଡ 2000 RPM ହେଲା, ଫୁଲ ଲୋଡ ସ୍ପିଡ ଦବ 1500 RPM। ମନେ ରଖିଲ? ସବୁବେଳେ ମନେ ରଖିବ ନୋ ଲୋଡ ରେ ସ୍ପିଡ ଅଧିକ। ଡିସି ମୋଟର କେତୁଟା ସ୍ପିଡ ନା ସାର୍ ଦୁଇଟା ସ୍ପିଡ, ଗୋଟେ ହଉଛି ନୋ ଲୋଡ ସ୍ପିଡ ଆଉ ଗୋଟେ ହଉଛି ଫୁଲ ଲୋଡ ସ୍ପିଡ। ମୁଁ ପଚାରିବି ସ୍ପିଡ ରେଗୁଲେସନ ମାନେ କଣ? ସାର୍ ନୋ ଲୋଡ ରୁ ଫୁଲ ଲୋଡ ଭିତରେ ଯୋଉ ସ୍ପିଡ ର ଭେରିଏସନ ରହୁଛି ତାକୁ ଆମେ କହିବା speed regulation. No load speed ବଡ ନା ଫୁଲ ଲୋଡ ସ୍ପିଡ ଭଲ? ସାର୍ ନୋ ଲୋଡ ସ୍ପିଡ ବଡ, ଫୁଲ ଲୋଡ ସ୍ପିଡ କଣ ସାନ। ସ୍ପିଡ ରେଗୁଲେସନ ଗୋଟେ ଫର୍ମୁଲା ଅଛି, ତା ଫର୍ମୁଲା ହଉଛି no load speed minus full load speed divided by full load speed into 100. Direct A formula ପଚାରିବ।
ସ୍ପିଡ ରେଗୁଲେସନର formula no load speed minus full load speed divided by full load speed into 100। ତାପରେ କୋଉ ମୋଟରରେ କେତେ ସ୍ପିଡ ରେଞ୍ଜ ଆଉ କୋଉ ସାଇନ୍ ଦଉଛି। ଡିସି ସଣ୍ଟ ମୋଟରରେ ସ୍ପିଡ ରେଗୁଲେସନ ରେଞ୍ଜ କେତେ ନା ସାର୍ 10ରୁ 15%। କୋଉ ପ୍ରକାର ସ୍ପିଡ ରେଗୁଲେସନ ନା ସାର୍ ପଜିଟିଭ ସ୍ପିଡ ରେଗୁଲେସନ। ପଚାରିବ ଡିସି ସଣ୍ଟ ମୋଟରରେ କୋଉ ପ୍ରକାର speed regulation? Sir positive speed regulation. ତାର ଭ୍ୟାଲୁ କେତେ କିରେ ନା ସାର୍ 10ରୁ 15%। ତାପରେ ଆସିଲା ଡିସି ସିରିଜ ମୋଟର। ପଚାରିବ ଡିସି ସିରିଜ ମୋଟରରେ କଣ ସ୍ପିଡ ରେଗୁଲେସନର ଭ୍ୟାଲୁ, ସାଇନ୍ କଣ? Sir positive speed regulation. କେତେ ପରସେଣ୍ଟ ନା ସାର୍ ଇନଫାନାଇଟ୍, ବହୁତ ହାଇ ପଳଉଛି, ଇନଫାନାଇଟ୍ ବହୁତ ହାଇ। ତାପରେ ଆସିଲା cumulative compound DC motor. Speed regulation କଣ ନା ପଜିଟିଭ। କେତେ ପରସେଣ୍ଟ କିରେ ନା 20ରୁ 25% ଭିତରେ cumulative compound motor speed regulation. ତାପରେ ଆସିଲା ଡିଫରେନ୍ସିଆଲ କମ୍ପାଉଣ୍ଡ। କେତେ ପରସେଣ୍ଟ କିରେ ସାର୍ -5%। ଭ୍ୟାଲୁ କଣ, ସାଇନ୍ କଣ ସାର୍ ନେଗେଟିଭ। କୋଶ୍ଚିନ୍ ଗୋଟେ ମନେ ରଖିଥିବ, ଯୋଉଟା ଅଡ ଅଛି ସେଇଟା ଫାଷ୍ଟ ପ୍ରାୟୋରିଟି କରିବ, ଆଉ ଯୋଉଟା ଇନଫାନାଇଟ୍ ଅଛି ସେଇଟା ସେକେଣ୍ଡ ପ୍ରାୟୋରିଟି, ସଣ୍ଟଟା ଥାର୍ଡ ପ୍ରାୟୋରିଟି, 4 ନମ୍ବର ପ୍ରାୟୋରିଟି କଣ କ୍ୟୁମୁଲେଟିଭଟା ଦବ। ପ୍ରଥମ ପ୍ରାୟୋରିଟି କଣ sir differential compound motor negative speed regulation, shunt motor positive, series motor positive, କ୍ୟୁମୁଲେଟିଭର positive. Differential -5%, ସଣ୍ଟର 10ରୁ 15%, କ୍ୟୁମୁଲେଟିଭର 20ରୁ 25%, ସିରିଜର କେତେ ଇନଫାନାଇଟ୍ ବା ପୋରେଷ୍ଟ। ପଚାରିବ କୋଉ ଜେନେରେଟର କୋଉ ସରି କୋଉ ମୋଟରର ପୋରେଷ୍ଟ ସ୍ପିଡ କଣ୍ଟ୍ରୋଲ, ଆଖି ବୁଜିକି କହିଦେବ ସିରିଜ ମୋଟର। ପଚାରିବ କୋଉ ମୋଟରର ବେଟର ସ୍ପିଡ ରେଗୁଲେସନ, ସଣ୍ଟ ମୋଟରର। କୋଉ ମୋଟରର negative speed regulation, differential compound. ଏଇଭଳିଆ ଭାବରେ ତମକୁ 4-5ଟି କୋଶ୍ଚିନ୍ ଆସିଥାଏ, ତମମାନେ କଣ ଆଶା କରୁଛି ତମେ ଶିଖିପାରିଥିବ। ତାପରେ ଦେଖ ଭୋଲ୍ଟେଜ ରେଗୁଲେସନ। ଭୋଲ୍ଟେଜ ରେଗୁଲେସନ ପଚାରିବ ଏ voltage regulation of DC generator. Motor ପାଇଁ କଣ, ମୋଟରର ଆମେ ସ୍ପିଡ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବା, କିନ୍ତୁ ଜେନେରେଟରର ଆମେ ଭୋଲ୍ଟେଜ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବା, କାରଣ ଜେନେରେଟରରେ ଆଉଟପୁଟରେ ଭୋଲ୍ଟେଜ ଦଉଛି ନା, ସେଥିପାଇଁ ଜେନେରେଟର କଣ ଭୋଲ୍ଟେଜ କଣ୍ଟ୍ରୋଲ କରିବା ଚେଷ୍ଟା କରିବା। ଇଏ ଭୋଲ୍ଟେଜ ଜେନେରେଟରରେ କେତେ ପ୍ରକାର ଭୋଲ୍ଟେଜ ଅଛି ନା ସାର୍ ଜେନେରେଟରରେ ଦି ପ୍ରକାର ଭୋଲ୍ଟେଜ ଅଛି, ଗୋଟେ ନୋ ଲୋଡ ଭୋଲ୍ଟେଜ ନହେଲେ ଗୋଟେ ଫୁଲ ଲୋଡ ଭୋଲ୍ଟେଜ। ଗୋଟେ ନୋ ଲୋଡ ଭୋଲ୍ଟେଜ ଆଉ ଗୋଟେ ହଉଛି ଫୁଲ ଲୋଡ ଭୋଲ୍ଟେଜ। ଇଏ ଭୋଲ୍ଟେଜ ରେଗୁଲେସନ କାହାକୁ କହିବା ସାର୍? ନୋ ଲୋଡ ଭୋଲ୍ଟେଜରୁ ଫୁଲ ଲୋଡ ଭୋଲ୍ଟେଜ ଯାହା ବି ପରିବର୍ତ୍ତନ ହଉଛି ତାକୁ ଆମେ ଭୋଲ୍ଟେଜ ରେଗୁଲେସନ ବୋଲି କହିବା। ଇଏ ଭୋଲ୍ଟେଜ ରେଗୁଲେସନ ଫର୍ମୁଲା କଣ ନା ଇଜି ମାଇନସ ଭି, ଏଟା no load minus full load divided by full load voltage into 100। ନହେଲେ ଏଠି ଜେନେରେଟେଡ ଇଏମଏଫ ମଧ୍ୟ କହୁଛୁ। କୋଶ୍ଚିନ୍ କୋଉଥିରୁ ଆସିବ ନା ଏଇ ଫ୍ୟାକ୍ଟରୁ ଆସିବ, ଏଇ ଫ୍ୟାକ୍ଟରୁ କୋଶ୍ଚିନ୍ ଆସିବ। ଦେଖ କେମିତି, ଦେଖ ପଚାରିବ ଅଲ୍ଟରନେଟର ଅର ସିଙ୍କ୍ରୋନସ୍ ଜେନେରେଟର। ଦେଖ ଅଲ୍ଟରନେଟର ଅର ସିଙ୍କ୍ରୋନସ୍ ଜେନେରେଟର କୋଉ ପ୍ରକାର ସ୍ପିଡ ରେଗୁଲେସନ ଅଛି ନା ପଜିଟିଭ ହେଇପାରିବ, ନେଗେଟିଭ ହେଇପାରିବ, ଜିରୋ। ପଚାରିବ କୋଉ ଜେନେରେଟରର ପଜିଟିଭ ଭୋଲ୍ଟେଜ ରେଗୁଲେସନ ଅଛି, ନେଗେଟିଭ ଭୋଲ୍ଟେଜ ରେଗୁଲେସନ ଅଛି, ଜିରୋ ଭୋଲ୍ଟେଜ ରେଗୁଲେସନ ଅଛି ନା ସାର୍ ସିଙ୍କ୍ରୋନସ୍ ଜେନେରେଟର ବା ଅଲ୍ଟରନେଟର ଆମର ତିନି ପ୍ରକାର ଭୋଲ୍ଟେଜ ରେଗୁଲେସନ ପାଇପାରିବେ, ପଜିଟିଭ, ନେଗେଟିଭ, ଜିରୋ। ସଣ୍ଟ ଜେନେରେଟରରେ କୋଉ ପ୍ରକାର ଭୋଲ୍ଟେଜ ରେଗୁଲେସନ ପାଇବା? ପଜିଟିଭ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ବାରମ୍ବାର ଏକ୍ଜାମରେ ପଡିଛି। ସଣ୍ଟ ଜେନେରେଟର କୋଉ ପ୍ରକାର ଭୋଲ୍ଟେଜ ରେଗୁଲେସନ ନା sir positive voltage regulation. Series generator କୋଉ ପ୍ରକାର ଭୋଲ୍ଟେଜ ରେଗୁଲେସନ ନା ସାର୍ ପୋରେଷ୍ଟ ବା ନେଗେଟିଭ ଭୋଲ୍ଟେଜ ରେଗୁଲେସନ। ଓଭର କମ୍ପାଉଣ୍ଡର କଣ ନା negative voltage regulation. Under compound କଣ ନା positive voltage regulation. Flat compound କଣ ନା ଜିରୋ ଭୋଲ୍ଟେଜ ରେଗୁଲେସନ ବା lowest voltage regulation. Differential compound କଣ ନା positive voltage regulation. Separately excited କଣ ନା ପଜିଟିଭ ଭୋଲ୍ଟେଜ ରେଗୁଲେସନ। ତମକୁ ଦିଟା କୋଶ୍ଚିନ୍ ପଚାରିବ, ବାରମ୍ବାର ମନେ ରଖ, ପଜିଟିଭ, ନେଗେଟିଭ, ଜିରୋ କହିଲା ମାନେ ଅଲ୍ଟରନେଟର ବା ସିଙ୍କ୍ରୋନସ୍ ଜେନେରେଟର, ଖାଲି ପଜିଟିଭ କହିଲା ମାନେ ସଣ୍ଟ ଜେନେରେଟର, ପୋରେଷ୍ଟ ନେଗେଟିଭ କହିଲା ମାନେ ସିରିଜ ଜେନେରେଟର, ଖାଲି ନେଗେଟିଭ କହିଲା ମାନେ ଓଭର କମ୍ପାଉଣ୍ଡ ଜେନେରେଟର, ଜିରୋ କହିଲା ମାନେ ଫ୍ଲାଟ କମ୍ପାଉଣ୍ଡ ଜେନେରେଟର, ପଜିଟିଭ ପୋରେଷ୍ଟ କହିଲା ମାନେ differential compound generator, separately excited କହିଲା ମାନେ ନର୍ମାଲ ପଜିଟିଭ। ସଣ୍ଟର ଯାହା, ସେପାରେଟଲିର ମଧ୍ୟ ସେଇଆ। ତାପରେ କ'ଣ ନେକ୍ସଟ କ୍ଲାସରେ ପଢିବା କ'ଣ ନା ପରଫର୍ମାନ୍ସ ଅଫ ଡିସି ନା ପଢିଦବା? ପଢିବା some important formula. Some important formula ପଢିବା ନା କ'ଣ? ନେକ୍ସଟ କ୍ଲାସରେ ଆମେ ଡିସ୍କସନ କରିବା କ'ଣ ସମ୍ ଇମ୍ପୋର୍ଟାଣ୍ଟ। ଏଥିସହିତ ମୁଁ ତମର ଡିସି, ହଉ, ଏଥିସହିତ କ'ଣ ଡିସି ମେସିନର ମୁଁ ତମର 4ଟା କି 5ଟା କ୍ଲାସ କରିଛି। ଯୋଉମାନେ ବି କ୍ଲାସ ଦେଖିନ, ପ୍ଲିଜ ତାକୁ କ'ଣ କରିବ, ରେକର୍ଡେଡ ସେକ୍ସନରେ ଅଛି, କାରଣ ଜବଟା ବହୁତ ଇମ୍ପୋର୍ଟାଣ୍ଟ। ହଉ ଦେଖ, ଏଇଥିପାଇଁ ତମେ ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ କହୁଛି। ବର୍ତ୍ତମାନ କରେଣ୍ଟଲି କ'ଣ ଜାଣିଛ? ବର୍ତ୍ତମାନ 2000, ଏବେ କେତେ ଚାଲିଛି ରେ? 2025 ମସିହା ଚାଲିଛି, ବୁଝିପାରିଲ? ଏ 2000, ସମସ୍ତଙ୍କୁ ମୋ ଭଏସ ଶୁଭା ଯାଉଛି ନା? ଭଲ କଥାଟେ କହିବି, ଯଦି ଶୁଭା ଯାଉଛି ଦେଖି ୟେସ୍ କହିଲ, କିଛି ତ ହଉନ। ଦେଖ, ବର୍ତ୍ତମାନ କରେଣ୍ଟଲି କେତେ ଚାଲିଛି ନା ସାର୍ 2025 ମସିହା ଚାଲିଛି। ଏ 2025 ନେକ୍ସଟ ଇୟର କେତେ ହବ ନା 2026 ହବ। ଏଇ 2026ରେ ଖୁସିର ଜିନିଷ କଣ ଜାଣିଛ? 8 ପେ ଆମର ଲାଗୁଛି, ଅଷ୍ଟମ ବେତନ, ବୁଝିପାରିଲ? ଏ ଯୋଉ 8 ପେ ଲାଗୁଛି, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆର କେତେ ଟଙ୍କା ସାଲାରୀ ବଢୁଛି ତମେ ଜାଣିଛ ଟି? ଗୋଟେ ITI ପିଲା ଆଜି କରେଣ୍ଟଲି ଡେଟ୍ରେ ଯଦି 50,000 ପାଉଛି, ସିଏ ପାଇବ 75,000। ଗୋଟେ ଡିପ୍ଲୋମା ପିଲା ଯଦି 70 ପାଉଛି, ସେ ପାଇବ 1,15,000, ବୁଝିପାରିଲ? ଗୋଟେ ବିଟେକ୍ ପିଲା ଯୋଉ 85,000 ପାଉଛି, ସେ ପାଇବ 1,35,000, ବୁଝିପାରିଲ? ସେଥିପାଇଁ କଣ ଜି ଜାନ୍ ଲଗେଇକି ପରିଶ୍ରମ କର। ତମର ପରିଶ୍ରମ ସକ୍ସେସ ହେଲେ ମନେ ରଖିଥାଅ, ଗୋଟେ ITI ପିଲା ବର୍ତ୍ତମାନ କରେଣ୍ଟ ସାଲାରୀ କହୁଛି ଯଦି 50,000 ପାଉଛି, ସେ 2026ରେ ପାଇବ 75,000। ଗୋଟେ ଡିପ୍ଲୋମା ପିଲା କରେଣ୍ଟ ସାଲାରୀ ତାର କହୁଛି 70,000 ପାଉଛି, ସେ ପାଇବ 1,15,000 2026 ମସିହାରେ। ଗୋଟେ ଡିଗ୍ରୀ ପିଲା ବର୍ତ୍ତମାନ କରେଣ୍ଟ ସାଲାରୀ ତାର ହଉଛି 85,000, ସେ ପାଇବ 1,35,000 ଟଙ୍କା 2026ରେ ସେ ପାଇବ। କିନ୍ତୁ ତମେ ଯେକୌଣସି ପ୍ରାଇଭେଟ ସେକ୍ଟର କଥା ଦେଖ, ଯଦି ପ୍ରାଇଭେଟରେ ସିଏ 30,000 କି 50,000 ଇନକମ୍ କରୁଛି, ତାର ଦରମା କେତେ ବଢିବ? ବଢି ବଢି 5,000 ବଢିବ ପ୍ରାଇଭେଟ ସେକ୍ଟର। କିନ୍ତୁ ଗଭର୍ଣ୍ଣମେଣ୍ଟ ସେକ୍ଟର ଏମିତି ଗୋଟେ ସେକ୍ଟର, ସେ କଣ ତାର ଇନଫ୍ଲୁଏନ୍ସ ବହୁତ। ଅଷ୍ଟମ ବେତନ ଲାଗିଲା ମାନେ ସେମିତି ଯେତେବେଳେ ସପ୍ତମ ବେତନ ଲାଗିଥିଲା, ସେତେବେଳେ ଦରମା ଡବଲ ହେଇଯାଇଥିଲା ପିଲାଙ୍କର। ତେଣୁକରି ଅଷ୍ଟମ ବେତନ ଲାଗିବ। ତେଣୁକରି ଯୋଉମାନେ ବି ପଢୁନ, ଡିମୋଟିଭେଟେଡ ହଉଛ, କେବେ ହେଲେ ମନକୁ କଣ ଡିମୋଟିଭେଟେଡ କରିବନି। କିନ୍ତୁ ତମେ ସେଇ ସ୍କେଲରେ ଜବ୍ ପାଇବ। ତମେ ଭାବୁଥିବ ଯୋଉ 50,000 ମୁଁ ପୁରୁଣା ପା ଷ୍ଟାର୍ଟିଂ ନା, ତମେ ଯଦି 2026ରେ 25ରେ ଜବ୍ ପାଉଛ, 26 ବେଳକୁ କଣ ସମସ୍ତଙ୍କର ପେ ସ୍କେଲ ବଢିଯିବ। ସେ ଅନୁସାରେ ମୋଟିଭେଟେଡ ହେଇକି ପଢାପଢି କର, ହେଲା। ରଖୁଛି, ଜୟ ଜଗନ୍ନାଥ।